ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ଆମ ଓଡିଶା ନବୀନ ଓଡିଶା ଯୋଜନା ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପ୍ରସ୍ତାବ ଗ୍ରହଣ କରାଯିବ। ଏହି ଯୋଜନା ଅଧୀନରେ ଆର୍ଥିକ ବର୍ଷ 2023-2024 ପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯୋଜନାର ଅଂଶ ସ୍ୱରୂପ ପୂଜା ଓ ଐତିହାସିକ ସ୍ଥାନର ବିକାଶ ତଥା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ସୁବିଧାର ବିକାଶ ନିମନ୍ତେ ପ୍ରତ୍ୟେକ ଗାଁରେ 10 ଲକ୍ଷ ଯାଏ ଖର୍ଚ୍ଚ କରାଯାଇପାରିବ। ପଞ୍ଚାୟତଗୁଡ଼ିକରେ ଆଧୁନିକ ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ଟଙ୍କା ଯାଏଁ ଅନୁଦାନ ପାଇପାରିବେ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ଦେଖୁଛି ଆମେ, ରାଜ୍ୟ କ୍ୟାବିନେଟ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ବିଚାରକୁ ନେଇଛି, ଯାହାକୁ ଦିଆଯାଇଛି ଆମ ଓଡିଶା ନବୀନ ଓଡିଶା ନାଁରେ ଏହି ଯୋଜନାଟି ବିଶେଷ କରି ଗ୍ରାମାଞ୍ଚଳ ଗୁଡ଼ିକର ବିଭିନ୍ନ ପ୍ରକାର ଐତିହ୍ୟ ଓ ସଂସ୍କୃତିକୁ କିଭଳି ଭାବରେ ବଜାୟ ରଖାଯାଇପାରିବ ତାହା ହେଉଛି ମୂଳ ଲକ୍ଷ୍ୟ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ଆମ ଓଡିଶା ନବୀନ ଓଡିଶା।
ଆସିଲା ନୂଆ ଯୋଜନା ଆମ ଓଡିଶା ନବୀନ ଓଡିଶା। ରାଜ୍ୟ କ୍ୟାବିନେଟରେ ଯୋଜନା ଉପରେ ମୋହର ବାଜିଛି। ତେବେ ଗ୍ରାମାଞ୍ଚଳ ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ଆମ ଓଡିଶା ନବୀନ ଓଡିଶା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ଓଡ଼ିଶାର ଐତିହ୍ୟ ଓ ସାଂସ୍କୃତିକ ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷା ଉନ୍ନତିକରଣ, ମହିଳା ଯୁବକ ସଶକ୍ତିକରଣ ହାସଲ କରିବା ପାଇଁ ଭିତ୍ତିଭୂମି ବିକାଶ, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। 2023-24 ଆର୍ଥିକ ବର୍ଷ ପାଇଁ ଯୋଜନାରେ 4000 କୋଟି ବ୍ୟୟବରାଦ କରାଯାଇଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ ଦିଆଯାଇପାରିବ। ଏହି ଅର୍ଥରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ, ସଂରକ୍ଷଣ ଏବଂ ସୁରକ୍ଷା, ଅଧିକ ସଂଖ୍ୟାରେ ତୀର୍ଥଯାତ୍ରୀଙ୍କ ସମାଗମ ହେଉଥିବା ଉପାସନା ସ୍ଥଳୀଗୁଡ଼ିକରେ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ପଞ୍ଚାୟତୱାରୀ ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ସଭାପତିଙ୍କ ଦସ୍ତଖତ ସହିତ ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ପଠାଯିବ। ଏଥିରେ ପ୍ରକଳ୍ପଗୁଡ଼ିକର ମୂଲ୍ୟ 2.5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ରହିବ। ଆବଶ୍ୟକ ସ୍ଥଳେ ଏହି ସୀମାକୁ ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ପ୍ରକଳ୍ପଗୁଡ଼ିକର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏକ ୱେବ୍ ଆଧାରିତ ଏମ୍ଆଇଏସ୍ ଓ ମୋବାଇଲ ଆପ୍ ବିକଶିତ କରାଯିବ। ପ୍ରତି ପ୍ରକଳ୍ପର ଜିଆଇ ଟ୍ୟାଗିଂ କରାଯିବ। ପୂର୍ବ ପ୍ରଚଳିତ ଆମ ଗାଁ ଆମ ବିକାଶ ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଆମ ଓଡିଶା ନବୀନ ଓଡିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। Bureau report, MBC TV.
କିଭଳି ଭାବରେ ବିକାଶ କରାଯାଇପାରିବ, ତତ୍ସହିତ ଜଗନ୍ନାଥ ସଂସ୍କୃତି ଯାହା ରହିଛି ବା ଯେଉଁ ଐତିହ୍ୟ ରହିଛି ତାର କିଭଳି ଭାବରେ ସେ ସଂସ୍କୃତିକୁ ଆମେ ବଜାୟ ରଖିପାରିବା ସେ ଦିଗକୁ ପ୍ରାଧାନ୍ୟ ଦେଇ ଓଡ଼ିଶା ସରକାର ଏଭଳି ଏକ ନୂଆ ଯୋଜନା ହାତକୁ ନେଇଛନ୍ତି, ଯାହାର ନାଁ ହେଉଛି ଆମ ଓଡିଶା ନବୀନ ଓଡିଶା। ଏଥିରେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ମହାନ ଐତିହ୍ୟ ଏବଂ ସଂସ୍କୃତି ଭିତ୍ତିଭୂମିର ବିକାଶ କରାଯିବ। ତତ୍ସହିତ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ଏବଂ ମହିଳା ଓ ଯୁବକମାନଙ୍କୁ କିଭଳି ସଶକ୍ତିକରଣ କରାଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଓଡ଼ିଶା ସରକାର ଏହି ଯୋଜନା ମାଧ୍ୟମରେ। ତତ୍ସହିତ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବ। ମୂଳ ଲକ୍ଷ୍ୟ ହେଉଛି ଭିତ୍ତିଭୂମିର ବିକାଶ ସହ କିଭଳି ଭାବରେ ଜଗନ୍ନାଥ ସଂସ୍କୃତିର ଗୁରୁତ୍ୱ ଦିଆଯାଇପାରିବ ଏବଂ ଐତିହ୍ୟକୁ ବଜାୟ ରଖାଯାଇପାରିବ ସେ ଦିଗକୁ ପ୍ରାଥମିକତା ଦିଆଯିବ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଲୋରା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ଲୋରା ମହାପାତ୍ର, ଦେଖିବା ରାଜ୍ୟ ସରକାର ଗୋଟିଏ ନୂଆ ଯୋଜନା ହାତକୁ ନେଇଛନ୍ତି ଆମ ଓଡିଶା ନବୀନ ଓଡିଶା, ଯାହାର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ତତ୍ସହିତ ଜଗନ୍ନାଥ ସଂସ୍କୃତିକୁ କିଭଳି ଆମେ ଅଧିକରୁ ଅଧିକ ଗ୍ରାମାଞ୍ଚଳମାନଙ୍କରେ ତାକୁ ବିକାଶ କରିପାରିବା ଏବଂ ଯେଉଁ ଐତିହ୍ୟ ସବୁ ଅଛି ଜଗନ୍ନାଥ ସଂସ୍କୃତିକୁ ନେଇ ତାକୁ କିଭଳି ଆମେ ବଜାୟ ରଖିପାରିବା ସେ ଦିଗକୁ ପ୍ରାଥମିକତା ଦିଆଯିବ। ମୋଟାମୋଟି ଭାବେ ଆପଣଙ୍କ ହିସାବରେ ଏହି ଯୋଜନାରେ ଆଉ ସବୁ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି?
ପ୍ରଥମେ ତ ଧନ୍ୟବାଦ ଦେବି ଓ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ଆମ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଭାବରେ ଗଢ଼ି ତୋଳିଛନ୍ତି। ଆମ ଓଡ଼ିଶା ହେଲା ଶ୍ରୀ ଜଗନ୍ନାଥ ସଂସ୍କୃତିର ମାଟି। ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା। କୋଟି କୋଟି ଜନମାନସରେ, ପ୍ରାଣରେ ଶ୍ରୀ ଜଗନ୍ନାଥ ବସିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବରେ ପ୍ରଚାର ଓ ପ୍ରସାର ଓ ଓଡ଼ିଶାର ଯେଉଁ ସଂସ୍କୃତି ଅଛି ତାର କେମିତି ପ୍ରଚାର ଓ ପ୍ରସାର ହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜଣାଇବି। ଆପଣ ଜାଣିଛନ୍ତି, ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଯେଉଁ ନୂଆ ଯୋଜନା ଆମ ଓଡିଶା ନବୀନ ଓଡିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱାଗତଯୋଗ୍ୟ ଓ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି କି ଜଗନ୍ନାଥ ଚେତନାରେ ପରିପୂର୍ଣ୍ଣ ହେବ ଓଡ଼ିଶାର କୋଣ ଅନୁକୋଣ, ଗାଁଠୁ ସହର ସମସ୍ତେ ଜଗନ୍ନାଥ ଚେତନାରେ ଭାବାପୂର୍ଣ୍ଣ ହେବେ ଓ ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ଯେତେବେଳେ ବିକାଶ କରିଛନ୍ତି ସେତେବେଳେ ସମତୁଳ ଭାବରେ ସବୁ ବର୍ଗର ବିକାଶ କରିଛନ୍ତି। ଆପଣ ଦେଖନ୍ତୁ, ଏଇଟା ହେଲା ପଞ୍ଚାୟତ ରାଜ ବିଭାଗର କାର୍ଯ୍ୟକାରୀ ହେବ ଏହି ବିଭାଗ, ଏଇ ଯୋଜନା। ଏହି ଯୋଜନାରେ ଗାଁର ଯେଉଁ ଆମର ଆପଣ ଦେଖିବେ ଗାଁ ମାନଙ୍କରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଐତିହାସିକ କଥା ଅଛି, ଇତିହାସ ବହୁତ କଥା କୁହେ ଗୋଟେ ମନ୍ଦିରକୁ ନେଇକି, ମଠକୁ ନେଇକି। ଓ ଯେତେବେଳେ ସେଇ ମନ୍ଦିର ଓ ମଠ ଯେମିତିକି ତାର ପୁନରୁଦ୍ଧାର କାମ ଆରମ୍ଭ କରି ତା ସହିତ ଡିଜିଟାଲ ଭିତ୍ତିଭୂମି ଭଳିଆ ଯେଉଁ ଭବିଷ୍ୟମୁଖୀ ଯୋଜନା ମଧ୍ୟ ଅଛି, ତାହା ମଧ୍ୟ ସେ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ଆଉ ଉଭୟ କାମ ଏକା ସମୟରେ ଚାଲିବ। ଆଉ ସବୁଠୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ସ୍ଥାନ ଯେଉଁ ସବୁ ଅଛି ତା ଉପରେ ଗୁରୁତ୍ୱ ଦେଇଛନ୍ତି ଓ ତାହାର କେମିତି ବିକାଶ ହେବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏହି ଯୋଜନା ଏକ ନୂଆ ଓଡ଼ିଶାର ସୂତ୍ରପାତ କରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାର ଭିତ୍ତି ନିଶ୍ଚିତ ଭାବରେ ସୁଦୃଢ଼ ଓ ସଶକ୍ତ ହେବ। ଏହି ପ୍ରୟାସ ମାଧ୍ୟମରେ ଓଡ଼ିଶାର ଐତିହ୍ୟ ଓ ସାଂସ୍କୃତିକର ଯେଉଁ ଭିତ୍ତିଭୂମି ବିକାଶ ଓ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ସହ ମହିଳା ଯୁବକ ସଶକ୍ତିକରଣ ପାଇଁ ଭିତ୍ତିଭୂମିର ବିକାଶ ଓ ଯୁବପିଢ଼ିଙ୍କ ପାଇଁ ଯେମିତି କ୍ରୀଡ଼ା ସହ ସୁବିଧା ଉନ୍ନତି, ବ୍ୟାଙ୍କିଂ ସୁବିଧା ଓ ଡିଜିଟାଲ ସୁବିଧା ମଧ୍ୟ ଗ୍ରାମାଞ୍ଚଳରେ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆମ ଓଡିଶା ନବୀନ ଓଡ଼ିଶାରେ ଆପଣ ଜାଣିଛନ୍ତି 4000 କୋଟିର ବ୍ୟୟ ବରାଦ କରାଯାଇଛି। ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ କରାଯାଇଛି ଓ ଉପାସନା ସ୍ଥଳୀ ଗୁଡ଼ିକ ଯେଉଁଠିକି ଆପଣ ଦେଖନ୍ତୁ ଗ୍ରାମ ପଞ୍ଚାୟତରେ ଯେଉଁଠି ମନ୍ଦିର ଅଛି କି ମଠ ଅଛି, ସେଇ ସ୍ଥାନ ଗୁଡ଼ିକୁ ଯେତେବେଳେ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେଇ ଜାଗାରେ ପର୍ଯ୍ୟଟକମାନଙ୍କ ପାଇଁ କିଭଳି ସୁବିଧା ସୁଯୋଗ ହେବ ତାହା ପାଇଁ 10 ଲକ୍ଷ ଟଙ୍କାରେ ଗୋଟିଏ ବ୍ୟୟ ବରାଦ ମଧ୍ୟ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏହି ଯୋଜନା ଜରିଆରେ ଆପଣ ଦେଖନ୍ତୁ ଗୋଟେ ଯୁବ ସମାଜ ପାଇଁକି ଗୁରୁତ୍ୱ ଦିଆହେଇଛି, ମା ମାନଙ୍କ ପାଇଁ ଗୁରୁତ୍ୱ ଦିଆହେଇଛି, ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ଦିଆହେଇଛି, ଉଦ୍ୟୋଗମାନଙ୍କ ପାଇଁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ଆଉ ବିଶେଷ କରି ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଯେଉଁ ଐତିହାସିକ ପୀଠ ଅଛି କି ଜଗନ୍ନାଥ ସଂସ୍କୃତିର କେମିତି ପ୍ରଚାର ପ୍ରସାର ହେବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚୟ ଭାବରେ ଆପଣଙ୍କ କଥା, ଯେଉଁ ଦିଗକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, ବିଶେଷ କରି ତାହା ଲକ୍ଷ୍ୟ ହେଉଛି କିଭଳି ଭାବରେ ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତି ବିକାଶ କରାଯାଇପାରିବ ଏବଂ ଯେଉଁ ପୂଜାସ୍ଥଳୀ ଗୁଡ଼ିକ ବିଭିନ୍ନ ଗାଁରେ ଅଛି, ଯାହାକୁ ନେଇ ସେ ଗାଁ ପରିଚିତ ଏବଂ ସେ ଗାଁର ଐତିହ୍ୟ ମଧ୍ୟ ବଜାୟ ରହିପାରୁଛି, ସେହି ସବୁ ପୂଜାସ୍ଥଳୀ ହେଉ ବା ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି, ନିଶ୍ଚୟ ଭାବରେ ତାହା ଆଗାମୀ ଦିନରେ ସେ ଗାଁର ଐତିହ୍ୟକୁ ବଜାୟ ରଖିପାରିବ ଏବଂ ପୂଜାସ୍ଥଳୀ ହେଉ ବା ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ସବୁ କାର୍ଯ୍ୟ କରେ ତାକୁ ମଧ୍ୟ ବିକାଶ କରାଯାଇପାରିବ। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ସତ୍ୟଜିତ, ଅଛନ୍ତି ମୋ ପ୍ରତିନିଧି ଆମର ଭୁବନେଶ୍ୱରର, ଏବଂ ପ୍ରଶାନ୍ତ ନାୟକ ମଧ୍ୟ ଅଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି। ପ୍ରଥମେ ସତ୍ୟଜିତ ଜାଣିବାକୁ ଚାହିଁବି, ଏଇ ଯେଉଁ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ କ୍ୟାବିନେଟ୍ରେ ଏଭଳି ଏକ ଯୋଜନାକୁ ଅନୁମୋଦନ ଦେଇଛନ୍ତି, ଯାହା କହୁଥିଲେ ଟିକେ ପୂର୍ବରୁ ଲୋରା ମହାପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, କିଭଳି ଭାବରେ ଏହା ଜଗନ୍ନାଥ ସଂସ୍କୃତିକୁ ଆହୁରି ଗୁରୁତ୍ୱ ଦିଆଯାଇପାରିବ ପ୍ରତି ଗ୍ରାମାଞ୍ଚଳମାନଙ୍କରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ମଠ ମନ୍ଦିରର ବିକାଶ କରାଯାଇପାରିବ ଏବଂ ଗ୍ରାମର ଯେଉଁ ଐତିହ୍ୟ ଗୁଡ଼ିକ ଅଛି ତାକୁ ବଜାୟ ରଖିବାରେ ଏହି ଯୋଜନା ବିଶେଷ ସହାୟକ ହେବ। ଏଥିସହିତ ମୁଁ ଜାଣିବି ଏକୁ କିଭଳି ଭାବରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେହେତୁ ପଞ୍ଚାୟତରାଜ ବିଭାଗକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଏହି ଯୋଜନାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ, ଏକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ମନିଟରିଂ କରାଯିବ, ସେ ବିଷୟରେ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ ସତ୍ୟଜିତ?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ଗତକାଲି ଏହି ଯୋଜନା ଉପରେ ମୋହର ମାରିଛନ୍ତି କ୍ୟାବିନେଟ୍, ରାଜ୍ୟ କ୍ୟାବିନେଟ୍ ମୋହର ମାରିସାରିଛି, ନିହାତି ଭାବେ ଓଡ଼ିଶା ପାଇଁ ଓ ଓଡ଼ିଶାର ବିକାଶ କ୍ଷେତ୍ରରେ ଏହା ନିହାତି ଭାବେ ଏକ ବଡ଼ ପଦକ୍ଷେପ ହେବ। ଏବଂ ଯେଉଁ ପ୍ରଶ୍ନ ଉଠୁଛି କେମିତି ଏହାକୁ କାର୍ଯ୍ୟକାରୀ କରାଯିବ ତୃଣମୂଳ ସ୍ତରରେ, ତେଣୁ ତା ପାଇଁ ବି ପୁରାପୁରି ପ୍ଲାନିଂ ପ୍ରସ୍ତୁତ କରାଯାଇଛି, ଯୋଜନା ପ୍ରସ୍ତୁତ କରାଯାଇଛି। ପଞ୍ଚାୟତ ରାଜ ବିଭାଗର ତତ୍ତ୍ୱାବଧାନରେ ସେମାନଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟର ଅଣ୍ଡରରେ ଏସବୁ କାର୍ଯ୍ୟକାରୀ କରାଯିବ। କେବଳ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଯିବ ତାହା ନୁହେଁ, ଗ୍ରାମାଞ୍ଚଳରେ ବି ଯେଉଁ ଯେଉଁ ଜାଗାରେ ବି ଆପଣ ଜାଣିଛନ୍ତି ସୁଧାଂଶୁ, ଅନେକ ଗ୍ରାମରେ ଆଜି ବି ଅନେକ ଐତିହାସିକ ସ୍ଥଳୀ ରହିଛି, ଯେଉଁ ଐତିହାସିକ ସ୍ଥଳୀକୁ ଆଗାମୀ ପିଢ଼ି ମାନେ ଜାଣିବାର ଆବଶ୍ୟକତା ଅଛି, କିନ୍ତୁ ତାହା ଭୁଷୁଡ଼ି ପଡ଼ିଲାଣି। ତାର ସଂରକ୍ଷଣ କେମିତି କରାଯିବ ଏବଂ ତା ସହିତ ସହରରେ ଯେଉଁ ସୁବିଧା ରହିଛି, ସହର ଯେଉଁ ଲୋକମାନେ ଯେଉଁ ସୁବିଧା ପାଉଛନ୍ତି, ଯୁବପିଢ଼ି ସୁବିଧା ପାଉଛନ୍ତି, ଗ୍ରାମାଞ୍ଚଳ ଯୁବପିଢ଼ି ମାନେ କେମିତି ସୁବିଧା ପାଇପାରିବେ, ଗ୍ରାମାଞ୍ଚଳ ମା ମାନଙ୍କର ବିକାଶ କେମିତି ହେଇପାରିବ, ସେଥିପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏବଂ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ଯୁବକମାନଙ୍କ ପାଖରେ ଯେମିତି ଇଣ୍ଟରନେଟ୍ ସୁବିଧା, କାରଣ ପ୍ରତିଟି ଲୋକ ଯେମିତି ଇଣ୍ଟରନେଟ୍ ସୁବିଧା ପାଇପାରିବେ, ପ୍ରତିଟି ଯୁବକ ଇଣ୍ଟରନେଟ୍ର ଫାସିଲିଟି ପାଇପାରିବେ, ତା ପାଇଁ ବି ବିକାଶ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଛୋଟ ଛୋଟ ଉଦ୍ୟୋଗୀ ଯେଉଁ ଗାଁରେ ଯେଉଁ ମା ମାନେ ରହିଲେ, ଯେଉଁ ଛୋଟ ଛୋଟ ଉଦ୍ୟୋଗୀ ରହିଲେ, ସେମାନଙ୍କର ବିକାଶ କ୍ଷେତ୍ରରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ ବିଭିନ୍ନ ଟ୍ରେନିଂ ଦିଆଯିବ ଏବଂ ଗାଁର ଯୁବକମାନଙ୍କ ବିକାଶ ପାଇଁ ବି ଟ୍ରେନିଂ ଦିଆଯିବ। ସେ ସବୁ ବ୍ୟବସ୍ଥା ବି ପଞ୍ଚାୟତରାଜ ବିଭାଗ ଅଧୀନରେ କରାଯାଉଛି।
ନିଶ୍ଚୟ ସତ୍ୟଜିତ, ଆପଣଙ୍କ ଫେରିବି ଟିକେ ପରେ। ମୋ ସହିତ ବର୍ତ୍ତମାନ ପ୍ରଶାନ୍ତ ନାୟକ ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଶାନ୍ତ, ଯଦି ଦେଖିବା ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, ଯାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ କ୍ୟାବିନେଟ୍ରେ ମୋହର ମାରିଛି କି ଆମ ଓଡିଶା ନବୀନ ଓଡିଶା ଭଳି ଏକ ଯୋଜନା ହାତକୁ ନେଉଛନ୍ତି ରାଜ୍ୟ ସରକାର, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ, ତାର ବିକାଶ, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଏବଂ ପୂଜାସ୍ଥଳୀ ଗୁଡ଼ିକର କିଭଳି ବିକାଶ କରାଯାଇପାରିବ, ଜଗନ୍ନାଥ ସଂସ୍କୃତିକୁ କିଭଳି ବିକାଶ କରାଯାଇପାରିବ ଗାଁ ଗ୍ରାମାଞ୍ଚଳମାନଙ୍କରେ ଏବଂ ଗାଁର ଯେଉଁ ଐତିହ୍ୟ ଅଛି ସେ ଐତିହ୍ୟକୁ କିଭଳି ବଜାୟ ରଖାଯାଇପାରିବ, ସେଥିପାଇଁ ଏହି ଅର୍ଥ ମଞ୍ଜୁର କରିବାକୁ ଯାଉଛନ୍ତି ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର। ଏକୁ ବିଶେଷ କରି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଏହି ଯୋଜନା ଘୋଷଣା ବର୍ତ୍ତମାନ ହେଇସାରିଛି, ଏକୁ କିଭଳି ଲୋକେ ଦେଖୁଛନ୍ତି, କିଭଳି ଏକୁ ଲୋକେ ସ୍ୱାଗତ କରୁଛନ୍ତି?
କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଆମ ଓଡିଶା ନବୀନ ଓଡିଶା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମୋହର ମାରିଛନ୍ତି, ଅତ୍ୟନ୍ତ ଗୋଟେ ଶୁଭ କାମ ଆରମ୍ଭ କରିଛନ୍ତି କହିବାକୁ ରଖିବି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ତୁଳସୀ କ୍ଷେତ୍ର ରହିଛି, ଆରାଧ୍ୟ ଦେବ ଶ୍ରୀ ବଳଦେବ ଜୀଉଙ୍କ ପାଇଁ ମଧ୍ୟ ପୂର୍ବରୁ 12 କୋଟି ଟଙ୍କା ମଧ୍ୟ ଅନୁଦାନ ଆସିଥିଲା। ଏଥର ବଳଦେବ ମନ୍ଦିର କାର୍ଯ୍ୟ ଚାଲିଛି। ତା ସହିତ କାଲି ଯୋଉ ମୋହର ବାଜିଛି, ପ୍ରତି ପଞ୍ଚାୟତ ଗୁଡ଼ିକ ଯୋଉ ମୋ ଓଡିଶା ଯୋଜନାର ଯୋଉ ଟଙ୍କା ଆସିବ, ପାଖାପାଖି 50 ଲକ୍ଷ ଟଙ୍କା ତାକୁ ଦିଆଯିବ। ତ ବିଭିନ୍ନ ଐତିହ୍ୟ ସ୍ଥାନ ଯୋଉ ରହିଛି, ମଠ ରହିଛି, ମନ୍ଦିର ରହିଛି, ଏହାର ଯୋଉ ପରିଚୟ ଯାହା ବୁଲି ଇତିହାସ ବୁଡ଼ିବାକୁ ଯାଉଥିଲା, ତାପରେ ଡେଭଲପ କରାଯାଉଥିଲା, ସେଥିପାଇଁ ମଧ୍ୟ ଗ୍ରାମାଞ୍ଚଳ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜିଲ୍ଲାରେ ଯୋଉ ସମସ୍ୟା ରୁହେ ତା ପ୍ରତି ନଜର ଦେଇଥାନ୍ତି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ମୁଁ କହିବି, ମହିଳାମାନେ ଯୋଉ SHG group ମାଧ୍ୟମରେ ମଧ୍ୟ ବିଭିନ୍ନ ଯୋଉ ଋଣ ଦେଇଛନ୍ତି, ତା ଦ୍ୱାରା ଲୋକମାନେ ସ୍ୱାବଲମ୍ବୀ ହେଇଛନ୍ତି। ଘର କେବଳ ବସି ଘର କାମ ସହିତ ପିଲା ଛୁଆଙ୍କୁ ଦେଖୁଥିଲେ, ଏବେ ଆଉ ସେ ସମୟ ନାହିଁ। ମା ମାନଙ୍କର ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, କୁକୁଡ଼ା ଚାଷ କରନ୍ତୁ, ପନିପରିବା ଚାଷ କରନ୍ତୁ ଏବଂ ମାଛ ପୋଖରୀ ନେଇକି ଚାଷ କରନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଏବେ ସ୍ୱାବଲମ୍ବୀ ହେଇପାରିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ପ୍ରତି ଦୃଷ୍ଟି ଦେଇଛନ୍ତି। ଏଇ ଯୋଉ ଯୋଜନା ଗୁଡ଼ିକ କରୁଛନ୍ତି, ବିଭିନ୍ନ ସ୍ଥାନରେ ଯୋଉ ଐତିହାସିକ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ତ ଐତିହାସିକ ଜିଲ୍ଲା, ବିଭିନ୍ନ ସ୍ଥାନରେ ମଠ ମନ୍ଦିର ଅଛି, ତାର ବିକାଶ ହେଇପାରୁନି, ଏ ବିକାଶ ମଧ୍ୟ ସହାୟତା ହବ।
ତେବେ ପ୍ରଶାନ୍ତ, ଭାବୁଛନ୍ତି ଗାଁ ଗୁଡ଼ିକରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଅଧୀନରେ ଯେଉଁ ସବୁ ଗାଁ ଅଛି ଏବଂ ଗାଁରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ବର୍ତ୍ତମାନ ଏଇ ଯୋଜନା କାର୍ଯ୍ୟକାରୀ ହେବା ଫଳରେ, ଯାହାକୁ ଆମେ କହୁଛେ ଆମ ଓଡିଶା ନବୀନ ଓଡିଶା, ଏଇ ଯୋଜନା କାର୍ଯ୍ୟକାରୀ ହେବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗାଁ ଗହଳ ମାନଙ୍କରେ ଯେଉଁ ସବୁ ମନ୍ଦିର ଗୁଡ଼ିକ ଅଛି ତାହାର ବର୍ତ୍ତମାନ ଉନ୍ନତିକରଣ ହେଇପାରିବ ଏବଂ ଗାଁର ଯେଉଁ କମିଟି ଗୁଡ଼ିକ ଥାଆନ୍ତି, ଗାଁ କମିଟି ବା ଗାଁ ଯେଉଁ ଭିତରେ ଯେଉଁ କମିଟି ଗୁଡ଼ିକ କାର୍ଯ୍ୟକାରୀ କରୁଥାନ୍ତି, ସେମାନେ ବର୍ତ୍ତମାନ ନିଶ୍ଚୟ ଭାବରେ ଏକୁ ସ୍ୱାଗତ କରୁଥିବେ ଏଭଳି ଏକ ଯୋଜନା, ଯାହାଫଳରେ ତାଙ୍କର ଦୀର୍ଘ ଦିନ ଯେଉଁ ଆଶା ଥିଲା ସେମାନଙ୍କ ଗାଁର ମନ୍ଦିରକୁ ନୂଆ ରୂପ ଦେବେ, ମନ୍ଦିରକୁ ଆହୁରି ସୁଦୃଢ଼ କରିବେ ଆଉ ତାର ଭିତ୍ତିଭୂମିକୁ ବିକାଶ କରିବେ। ବର୍ତ୍ତମାନ ସେମାନଙ୍କର ଭାବୁଛି ଏଇ ଯୋଜନା ଘୋଷଣା ପରେ ସେମାନେ ନିଶ୍ଚୟ ଭାବରେ ଖୁସି ପ୍ରକଟ କରୁଥିବେ।
ନିଶ୍ଚିତ କହି ରଖିବି, ଗାଁ ଗହଳିରେ ଯୋଉ ମନ୍ଦିର ଗୁଡ଼ିକ ରହିଥିଲା, ତାର ଐତିହ୍ୟରେ ମଧ୍ୟ ଯୋଉଗୁଡ଼ା ଥିଲା, ସେ ଲୋକଲୋଚନକୁ ଆସିପାରିନଥିଲା, ତାର ପୁନରୁଦ୍ଧାର ହେଇପାରିନଥିଲା। ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ଖୁସି ଅଛନ୍ତି ଗ୍ରାମବାସୀ। କାହିଁକିନା ପ୍ରତି ପଞ୍ଚାୟତର ପରିଚୟ ଥାଏ ଗୋଟେ ଗାଁକୁ ମଠ ମନ୍ଦିରକୁ ନେଇକି, ତାର ଡେଭଲପ ହବ, ବିକାଶ କରାଯିବ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି।
ନିଶ୍ଚୟ ଭାବରେ ଆଶା କରିବି ଏହି ଯୋଜନା ସେମାନଙ୍କ କ୍ଷେତ୍ରରେ ବାସ୍ତବ ରୂପ ନେଉ। ଧନ୍ୟବାଦ ଦେବୀ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ନାୟକ ଆମ ସହିତ ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି। ମୁଁ ପୁଣି ଥରେ ଫେରିବି, ସତ୍ୟଜିତ ମୋ ସହ ଅଛନ୍ତି ନ୍ୟୁଜ୍ ରୁମ୍ରେ, ଆମ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି। ସତ୍ୟଜିତ, ଦେଖିବା ଯେଉଁ କଥା କୁହାଯାଉଛି ଗାଁ ଗହଳରେ ଯେଉଁ ସବୁ ମନ୍ଦିର ଅଛି, ଅନେକ ମନ୍ଦିର, ପ୍ରତି ଗାଁକୁ ଗଲେ ଆମେ ମନ୍ଦିର ଦେଖିବା ଏବଂ ସେ ମନ୍ଦିର ଗୁଡ଼ିକର ଯେଉଁ ହିସାବରେ ବିକାଶ ହେବା କଥା ତା ହୁଏତ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, କାରଣ ଗାଁରେ ଯେଉଁ କମିଟି ଥାଏ ବା ଗାଁ କମିଟି ତାର ଦାୟିତ୍ୱ ନେଇଥାଏ ସେ ମଠ ହଉ ବା ସେ ମନ୍ଦିରର ବିକାଶ କରିବା ପାଇଁ, କିନ୍ତୁ ଗାଁ କମିଟି ପାଖରେ ସେତିକି ଅର୍ଥ ନଥାଏ, ଯେତେ ଆଶା କରୁଥିଲେ ମଧ୍ୟ ସେତିକି ଅର୍ଥ ସେମାନେ ପାଇପାରନ୍ତିନି ବା ଗାଁ ମନ୍ଦିରକୁ ସେଇ ହିସାବରେ ରୂପ ଦେଇପାରନ୍ତିନି ବା ତାର ବିକାଶ କରିପାରନ୍ତି ନାହିଁ। ତେବେ ବର୍ତ୍ତମାନ ଯେହେତୁ ଆମ ଓଡିଶା ନବୀନ ଓଡିଶା ଯୋଜନା କାର୍ଯ୍ୟକାରୀ ହେଲା ଏବଂ ଏହାର ମୂଳ ଲକ୍ଷ୍ୟ ରହିବ ଗ୍ରାମାଞ୍ଚଳମାନଙ୍କରେ ଥିବା ମଠ ହଉ ବା ମନ୍ଦିର ହଉ ବା ଜଗନ୍ନାଥ ସଂସ୍କୃତିକୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ବଜାୟ ରଖିପାରିଛନ୍ତି ସେମାନଙ୍କର ବିକାଶ କ୍ଷେତ୍ରରେ ଏ ଅର୍ଥ ଖର୍ଚ୍ଚ କରାଯିବ। ଭାବୁଛନ୍ତି ବର୍ତ୍ତମାନ ଗ୍ରାମାଞ୍ଚଳ ଯେଉଁ ମନ୍ଦିର ଗୁଡ଼ିକ ଅଛି, ବର୍ତ୍ତମାନ ତା ଆଉ କିଛି ବର୍ଷ ଭିତରେ ତାର ଆମେ ନୂଆ ରୂପ ଦେଖିପାରିବା ନିଶ୍ଚୟ ଭାବରେ ଏଇ ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ?
ନିହାତି ଭାବେ ଓଡ଼ିଶାର ଏକ ଚିତ୍ର ବଦଳିବ। କେବଳ ଓଡ଼ିଶା ସହର ଚିତ୍ର ନୁହେଁ, ଗ୍ରାମାଞ୍ଚଳ ଚିତ୍ର ବଦଳିବ ଏବଂ ପ୍ରତିଟି ଗାଁ, ଯେଉଁ ଗାଁରେ ଏଇଭଳି ଐତିହ୍ୟ ଅଛି, ଯେଉଁ ଗାଁରେ କିଛି ମନ୍ଦିର ରହିଛି ଯାହା ଆମ ଆଗାମୀ ପିଢ଼ି ଜାଣିବାର ଆବଶ୍ୟକତା ରହିଛି, ସେ ସବୁ ମନ୍ଦିରର ପରିଭାଷା ବଦଳିବ, ସେ ମନ୍ଦିରର ରୂପରେଖ ବଦଳିବ। କେବଳ ସେତିକି ନୁହେଁ ସୁଧାଂଶୁ, ଆହୁରି ଅନେକ ଚିତ୍ର ବଦଳିବ। ଗ୍ରାମ ଅଞ୍ଚଳରେ ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ଦକ୍ଷତା ବଢ଼ାଇବା ପାଇଁ, ସେମାନଙ୍କୁ ସମୃଦ୍ଧ କରିବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ପ୍ରତିଟି ଗାଁରେ ସାଇନ୍ସ ପାର୍କ ବି ତିଆରି ହେବ। ଏ ବି ଆଉ ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ। ସାଇନ୍ସ ପାର୍କ ତିଆରି କରିବେ ରାଜ୍ୟ ସରକାର, ଯାହାଫଳରେ ଗ୍ରାମାଞ୍ଚଳର ଲୋକମାନେ, ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ, ପାଠ ପଢୁଥିବା ପିଲାମାନେ ନିଜର ବିକାଶ କରିପାରିବେ। କେବଳ ଏତିକି ନା, ଆହୁରି ମା ମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ରହିଛି ଏଥିରେ। ପ୍ରତିଟି ମା ମାନେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଛୋଟ ଛୋଟ ଉଦ୍ୟୋଗୀ ଅଛନ୍ତି, ଛୋଟ ଛୋଟ କାର୍ଯ୍ୟ କରି ନିଜ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ତାଲିମ ଦିଆଯିବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମର ଶିବିର ବି ପ୍ରତିଟି ଗାଁରେ ପ୍ରସ୍ତୁତ କରାଯିବ। ସେଥିପାଇଁ 50 ଲକ୍ଷ ଟଙ୍କା ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତିଟି ପଞ୍ଚାୟତକୁ ଦିଆଯାଇଛି ଏବଂ ଯେଉଁ ଯେଉଁ ଗ୍ରାମାଞ୍ଚଳରେ ଐତିହ୍ୟ କାର୍ଯ୍ୟ ସବୁ ରହିଛି, ସେଠି 10 ଲକ୍ଷ ବି ସେମାନେ ଅନ୍ the spot ଖର୍ଚ୍ଚ କରିପାରିବେ। ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି, ତାକୁ ସମ୍ପୂର୍ଣ୍ଣ ତଦାରଖ କରିବ ପଞ୍ଚାୟତ ବିଭାଗ, ତଦାରଖ କରିବ। ନିହାତି ଭାବେ ଆମେ କହିପାରିବା କି ଆମ ଓଡିଶା ନବୀନ ଓଡିଶାର ଏଇ ଯେଉଁ ଯୋଜନା ରହିଛି, ଆଗାମୀ ଦିନରେ ଓଡ଼ିଶା ଏକ ନୂଆ ରୂପ ନେବ, ଓଡ଼ିଶାର ଚିତ୍ର ବଦଳିବ।
ନିଶ୍ଚୟ ମୁଁ ଫେରିବି ସତ୍ୟଜିତ ଆପଣଙ୍କ ପାଖକୁ ଆଉ ଟିକେ ପରେ। ମୋ ସହିତ ଅଛନ୍ତି ବର୍ତ୍ତମାନ ଲୋରା ମହାପାତ୍ର ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀମତୀ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଛେ, କେବଳ ମଠ ମନ୍ଦିର ନୁହଁ ବା ଜଗନ୍ନାଥ ସଂସ୍କୃତି ଐତିହ୍ୟ, କେବଳ ତାରି ଭିତରେ ରାଜ୍ୟ ସରକାର ଏହି ଯୋଜନାକୁ ସୀମିତ ରଖିନାହାନ୍ତି। କିଭଳି ଭାବରେ ପ୍ରତି ଗାଁରେ ଯୁବ ସମାଜ ପାଇଁ ଇଣ୍ଟରନେଟ୍ ସଂଯୋଗ ବା ଇଣ୍ଟରନେଟ୍ କନେକ୍ସନ ଦେଇପାରିବେ, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ଏହି ଯୋଜନା ଅଧୀନରେ। ପ୍ଲେଗ୍ରାଉଣ୍ଡ ବା ଖେଳ ପଡ଼ିଆ ମଧ୍ୟ କରାଯିବ, ତା ସହିତ ସାଇନ୍ସ ପାର୍କ ମଧ୍ୟ ନିର୍ମାଣ କରାଯିବ ଏବଂ ତା ସହିତ ବିଭିନ୍ନ ପ୍ରକାର ୱାର୍କ ହବ୍, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଏତେ ଗୁଡ଼ିଏ ଯେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏହି ଯୋଜନା ଅଧୀନରେ, ବାସ୍ତବରେ ପଞ୍ଚାୟତରାଜ ବିଭାଗ ଏକା ହିଁ ସକ୍ଷମ ହେବ ଏକୁ କାର୍ଯ୍ୟକାରୀ କରିବା ପାଇଁ, ନା ତା ସହିତ ଆଉ କିଛି ବିଭାଗକୁ ଦାୟିତ୍ୱ ଦିଆଯିବ ଏସବୁ ଦିଗ ଗୁଡ଼ିକ ଉପରେ ନଜର ରଖିବା ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିକାଶର ଛବି ଦେଖନ୍ତି, ସେତେବେଳେ ସବୁ ବର୍ଗର ଲୋକମାନଙ୍କୁ ନେଇ ଦେଖନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଗୋଟେ ନବୀନ ଓଡ଼ିଶା କି ଶ୍ରେଷ୍ଠ ଓଡ଼ିଶାର ଯେତେବେଳେ ପରିକଳ୍ପନା କରୁଛେ, ସେତେବେଳେ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରନ୍ତି ମହିଳାମାନଙ୍କ ଉପରେ। ମହିଳାମାନେ କେମିତି ଆହୁରି ଆଗକୁ ଯିବେ, କେମିତି ଅର୍ଥନୀତି କ୍ଷେତ୍ରରେ ସେ ସୁଦୃଢ଼ ହେବେ, କେମିତି ଜଣେ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଉଦ୍ୟୋଗୀ ହୋଇକି ବାହାରିବେ। ତା ଛଡ଼ା ଯୁବକମାନେ କେମିତି ଆଗକୁ ଆସିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ମହିଳା, ଯୁବକଙ୍କ ସହିତ ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ମହିଳା ଉଦ୍ୟୋଗୀ କଥା ଉଠିଛି, ତେଣୁ ସବୁବେଳେ ଯେତେବେଳେ ଆପଣ ଜାଣିଛନ୍ତି, ମିଶନ ଶକ୍ତିରେ ଆଜି ମା ମାନେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ସଶକ୍ତ ହେଇଛନ୍ତି। ଆଜି ମା ମାନେ ସବୁ ପ୍ଲେସ୍ରେ ଆଜି ଦେଖୁଛନ୍ତି ସେମାନେ ଅଛନ୍ତି। ରାଜ୍ୟ ସରକାରଙ୍କର 22ଟିରୁ ଅଧିକ ବିଭାଗ ସାଙ୍ଗରେ ସେମାନେ ଜଡ଼ିତ ହୋଇକି କାମ କରୁଛନ୍ତି। ଆପଣ ଦେଖନ୍ତୁ, ଯଦି ଦେଖିବେ ଗୋଟେ ମିଲେଟ୍ ମିଶନ ହଉ କି ମାଣ୍ଡିଆ ଆମ ଓଡ଼ିଶାର ଖାଦ୍ୟ, ତାହା ଆଜି ଯାଇକି ଓଡ଼ିଶା ବାହାରେ ଗୋଟେ ମାନେ ପରିଚିତ ହେଲାଣି। କେବଳ ଭାରତରେ ନୁହଁ, ଭାରତ ବାହାରେ ପରିଚିତ ହେଲାଣି। ଏହା କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରିଛନ୍ତି। ଆଗକୁ ସେ ଯେତେବେଳେ ଦେଖୁଛନ୍ତି ଗୋଟେ ମହିଳାଟିଏ ଉଦ୍ୟୋଗୀ ହବ, ତା ପାଇଁ ବହୁତ ଗୁଡ଼ିଏ ଜିନିଷ ଆଗକୁ ଆସିବା ଦରକାର, ଯେ ଯାହା ଯେମିତିକି ତାଙ୍କ ପାଇଁ ଗୋଟେ ଉପଯୁକ୍ତ ଟ୍ରେନିଂ। ଯେ ସେଥିପାଇଁ ସେ ଯେତେବେଳେ ଟ୍ରେନିଂ ସେଣ୍ଟର ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି। ଉଦ୍ୟୋଗୀ ଯେତେବେଳେ ଗୋଟିଏ ମହିଳା ସ୍ୱପ୍ନ ଦେଖୁଛି, ସିଏ କେମିତି ଉପଯୁକ୍ତ ତାଲିମ ପାଇବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଓ ତାହା କେମିତି ପ୍ରତି ପଞ୍ଚାୟତ ସ୍ତରରେ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖନ୍ତୁ, ଯୁବ ସମାଜ ପାଇଁ କେମିତି ଇଣ୍ଟରନେଟର ଫ୍ୟାସିଲିଟି ଆଉ ଇଣ୍ଟରନେଟ ସଂଯୋଗ ହେଇପାରିବ, ତା ଉପରେ ଗୁରୁତ୍ୱ ଦିଆହେଇଛି। ଆପଣ ଦେଖିଥିବେ ରିସେଣ୍ଟ ଏବେ ଯେତେବେଳେ ଦୁଇ ଦୁଇ ଥର ଓଡ଼ିଶାରେ ହକି ୱାର୍ଲଡ କପ୍ ହକି ହେଲାଣି, ତେଣୁ ଯେତେବେଳେ ଯୁବକମାନେ କେମିତି ଖେଳ କୁ ଆଗକୁ ପ୍ରୋତ୍ସାହନ ଖେଳ ଦିଗରେ ତାଙ୍କୁ କରାଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପିଲାମାନଙ୍କର କେମିତି ଉପଯୁକ୍ତ ଖେଳ ପଡ଼ିଆ ହବ, ତା ପାଇଁକି ଯୁବକମାନଙ୍କ ପାଇଁକି ୱାର୍କସପ୍ କଥା କୁହନ୍ତୁ। ତେଣୁ ବିଶେଷ
ଟିକେ ଅଟକାଇବାକୁ ଚାହିଁବି ଶ୍ରୀମତୀ ଲୋରା ମହାପାତ୍ର। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି ବ୍ରହ୍ମପୁରରୁ। ରାଧାଶ୍ୟାମ, ଯେଉଁ ଦିଗକୁ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ରାଜ୍ୟ ସରକାର ଯେଉଁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେଇ ତାକୁ କ୍ୟାବିନେଟ୍ର ଅନୁମୋଦନ କରାଇଛନ୍ତି। ନୂଆ ଯୋଜନା ଆମ ଓଡିଶା ନବୀନ ଓଡିଶା, ଏଭଳି ଏକ ଯୋଜନା ଯାହା ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛି, ତାହା ପୁଣି ଗ୍ରାମାଞ୍ଚଳମାନଙ୍କର। ବିଶେଷ କରି ଆମେ ଯେତେ ଯୋଜନା ଦେଖୁଥିଲେ ତାହା ହୁଏତ ଗୋଟିଏ ଗୋଟିଏ ଦିଗ ଉପରେ ସେ ଯୋଜନା କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୂଆ ଯୋଜନାଟିକୁ ରାଜ୍ୟ ସରକାରଙ୍କର ବା ରାଜ୍ୟ କ୍ୟାବିନେଟ୍ ଯାହାକୁ ଅନୁମୋଦନ ଦେଇଛି, ତାହା ସାମଗ୍ରିକ ଭାବରେ ଗ୍ରାମାଞ୍ଚଳ ହେଉ ବା ପଞ୍ଚାୟତର ବିକାଶ କରିବ। ତାହା କେବଳ ମଠ ମନ୍ଦିର ବା ଐତିହ୍ୟସ୍ଥଳୀ ନୁହଁ, କିଭଳି ଭାବରେ ସେଠାକାର ଯୁବକମାନଙ୍କର ବିକାଶ ହୋଇପାରିବ, ଯୁବକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଇନ୍ସ ପାର୍କ ହେଉ ବା ଖେଳ ପଡ଼ିଆ ହେଉ, ସେ ଦିଗକୁ କିଭଳି ଭାବରେ ସୁବିଧା ଯୋଗାଇ ଦିଆଯିବ, ଏ ସମସ୍ତ ଦିଗକୁ ସରକାର ଗୁରୁତ୍ୱ ଦେଇ ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି। ଆମ ଓଡିଶା ନବୀନ ଓଡିଶା ନାମକ ଯୋଜନା। ଏ ଯୋଜନାର ଘୋଷଣା ପରେ ଆମେ କହିବା ଦକ୍ଷିଣ ଓଡ଼ିଶା, ବିଶେଷ କରି ଆପଣଙ୍କର ଗଞ୍ଜାମ ଜିଲ୍ଲା ହେଉ, ରାୟଗଡ଼ା ଜିଲ୍ଲା, ସେପଟ ଜିଲ୍ଲାଗୁଡ଼ିକ ପାଇଁ ବିଶେଷ ଭାବରେ ଏହା କେତେ ମାତ୍ରାରେ ସହାୟକ ହୋଇପାରିବ? ଯଦି ଆମେ କହୁଛେ ବିଭିନ୍ନ ଐତିହ୍ୟସ୍ଥଳୀର କୁ ନୂଆ ରୂପ ଦିଆଯାଇପାରିବ, ପର୍ଯ୍ୟଟକମାନଙ୍କ ଆସିବା ପାଇଁ କିଭଳି ଭାବରେ ସେ ଜାଗାରେ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଇପାରିବ, ମଠ ମନ୍ଦିରର ବିକାଶ କରାଯାଇପାରିବ, ଏଥିପାଇଁ ସ୍ୱତନ୍ତ୍ର ଅର୍ଥ ମଧ୍ୟ ବ୍ୟୟବରାଦ କରାଯାଉଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଏହା ଆଧାରରେ କେଉଁ କେଉଁ ଜିଲ୍ଲାର, ବିଶେଷ କରି ଆପଣ ଦକ୍ଷିଣ ଓଡ଼ିଶାକୁ ଦେଖିବା, କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଲାଭବାନ ହେବ ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ ହେବା ଫଳରେ?
ସବୁବେଳେ ସରକାର ଚେଷ୍ଟିତ ରହିଛନ୍ତି ଅନେକ ମାତ୍ରାରେ ବିଭିନ୍ନ ଯୋଜନା ମାଧ୍ୟମରେ ତ ଯୋଉ ବିଭିନ୍ନ ଅଞ୍ଚଳ ବିକାଶ ମଧ୍ୟ ହେଇଛି, କିନ୍ତୁ ଆଉ ପାଦେ ଆଗକୁ ଯିବାକୁ ପ୍ରୟାସ କରାଯାଇଛି ଏ ଯୋଉ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ। କାହିଁକି ନା ଇଏ ସାମଗ୍ରିକ ଭାବେ ବିଭିନ୍ନ ପଞ୍ଚାୟତର ଯୋଉ ନିର୍ଦ୍ଦିଷ୍ଟ ଯୋଜନା ମାଧ୍ୟମରେ ଅଞ୍ଚଳ ବିକାଶ କରାଯାଉଥିଲା, ଏବେ ସାରା ଓଡିଶାର ସାମଗ୍ରିକ ଭାବେ ପଞ୍ଚାୟତ ସ୍ତରରେ ବିକାଶ କରିବାର ଇଏ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି ଏ ପଦକ୍ଷେପ ଏବେ ହାତକୁ ନିଆଯାଇଛି, ଯାହାକୁ ଆମେ ମୋହର ମାରିଛି କହିଲେ ଅତ୍ୟୁକ୍ତି ହବନି। ସବୁଠୁ ବଡ କଥା ହେଲା, ଯେହେତୁ ପ୍ରତିଟି ଗ୍ରାମାଞ୍ଚଳରେ କିଛି ନା କିଛି ଐତିହାସିକ ପୀଠସ୍ଥଳୀ, ମଠ, ମନ୍ଦିର ରହିଛି, ସେଗୁଡ଼ିକୁ ନେଇ ଗ୍ରାମାଞ୍ଚଳର ସ୍ୱତନ୍ତ୍ର ପରିଚୟ ରହିଥାଏ ଆଉ ଗ୍ରାମାଞ୍ଚଳ ପରିଚୟକୁ ଏବେ ଉତ୍ଫୁଲ୍ଲିତ କରିବା ଲାଗି ପ୍ରୟାସ ହାତକୁ ନିଆଯାଇଛି। ଏଥିଲାଗି ପ୍ରମୁଖତଃ ଯୋଉ ଐତିହାସିକ ପୀଠସ୍ଥଳୀ ଗୁଡ଼ିକ ରହୁଛି, ମନ୍ଦିର ଗୁଡ଼ିକ ରହୁଛି, ମଠ ଗୁଡ଼ିକ ରହୁଛି, ତାର ପୁନରୁଦ୍ଧାର କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ବାସ୍ତବରେ ଇଏ କୋଉଠି ନା କୋଉଠି ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବନି। ଆଉ ପ୍ରତିଟି ଜିଲ୍ଲାରେ ୟାକୁ ନେଇକରି ଗୋଟେ ଗୁଞ୍ଜନ ରହୁଛି, କାହିଁକିନା ନିକଟରେ ଆପଣ ଦେଖିବେ ଜିଲ୍ଲା ଟୁ ଜିଲ୍ଲା ପଞ୍ଚାୟତ ସ୍ତରରେ 5ଟି ସଚିବ ଭି କେ ପାଣ୍ଡିଆନ ନିଜେ ଗସ୍ତ କରିକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ସିଧାସଳଖ ସାକ୍ଷାତ କରିଛନ୍ତି, ଲୋକଙ୍କ ପାଖରୁ ଗ୍ରିଭାନ୍ସ ମଧ୍ୟ ଗ୍ରହଣ କରିକି ଆଣିଛନ୍ତି। ଗ୍ରହଣ କରିକି ଆଣିବା ପରେ ଆମେ କହିପାରିବା, ଯେହେତୁ ସ୍ଥିତିକୁ ଅନୁଧ୍ୟାନ କରାଗଲା, ଲୋକଙ୍କର ଆବଶ୍ୟକତାକୁ ଅନୁଧ୍ୟାନ କରାଗଲା, ଲୋକ ପ୍ରମୁଖତଃ କୋଉ ଦିଗକୁ ଚାହୁଁଛନ୍ତି ବିକାଶ କ୍ଷେତ୍ରରେ ତାକୁ ଯେତେବେଳେ ଅନୁଧ୍ୟାନ କରାଗଲା, ତାକୁ ନେଇକରି ଇଏ ଗୋଟେ ଯୋଜନା ପ୍ରସ୍ତୁତ କରାଗଲା, ତାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଗଲା। ଏ କ୍ଷେତ୍ରରେ କ୍ୟାବିନେଟର ଅନୁମୋଦନ ଲୋଡାଗଲା, କ୍ୟାବିନେଟ କୋଉଠି ନା କୋଉଠି ମୋହର ମାରିଛନ୍ତି। ତ କହିପାରିବା ଗ୍ରାମାଞ୍ଚଳ ଲୋକମାନେ ଏବେ ଅଧିକରୁ ଅଧିକ ଉପକୃତ ହେଇପାରିବେ ନିଜ ଗାଁର ସମ୍ମାନକୁ ନେଇକରି। ଖାଲି ଇଏ ମଠ ମନ୍ଦିରର ପୁନରୁଦ୍ଧାର କଥା ନୁହେଁ, ୟା ସହିତ ଅନେକ କିଛି ଯୋଡ଼ା ଯାଇଛି, ଯେମିତି ମା ମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ଆଉ ଟିକେ ଆଗକୁ ନେବା ଲାଗି ଯୋଉମାନେ ମିଶନ ଶକ୍ତିର ଅଧୀନରେ ଯୋଉ ମା ମାନେ କାମ କରୁଛନ୍ତି, ସେମାନଙ୍କୁ କେମିତି ପ୍ରଶିକ୍ଷଣ ଦିଆଯାଇ ପାରିବ, ସେମାନେ ଆହୁରି କେମିତି ସଶକ୍ତ ହେଇପାରିବେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି କେମିତି ସୁଦୃଢ ହେଇପାରିବ, ସେମାନେ ଘରେ ଚାରିକାନ୍ଥ ଭିତରେ ଅବଳା ଦୁର୍ବଳ ହେଇକି ବଞ୍ଚିବେନି, ଆଗକୁ ଆସିବେ, ପରିବାରର ମୋ ଯୋଉ ବୋଝକୁ ମଧ୍ୟ ନିଜେ ମୁଣ୍ଡାଇବେ, ନିଜେ ଆର୍ଥିକ ସ୍ଥିତିରେ ଆଗକୁ ବଢିବେ ଆଉ ଆଗକୁ ବଢିବା ସହିତ ଅଞ୍ଚଳ ବିକାଶ କ୍ଷେତ୍ରରେ ସେମାନେ ମଧ୍ୟ ସାମିଲ ହେବେ। ଏଥିଲାଗି ଜଏଣ୍ଟ ଭେଞ୍ଚରରେ ଯାଉଛନ୍ତି ସରକାର କହିଲେ ଅତ୍ୟୁକ୍ତି ହେବନି। ଅଞ୍ଚଳର ବିକାଶକୁ ଲକ୍ଷ୍ୟ ରଖାଯାଉଛି, ତା ସହିତ ମା ମାନଙ୍କୁ ମଧ୍ୟ ଆର୍ଥିକ କ୍ଷେତ୍ରରେ କୁହନ୍ତୁ, ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ମଧ୍ୟ ସୁଦୃଢ କରିବା ଲାଗି ପ୍ରୟାସ କରାଯାଉଛି।
ନିଶ୍ଚୟ ଭାବରେ ମା ମାନଙ୍କୁ ବା ମିଶନ ଶକ୍ତି ଅଧୀନରେ ଥିବା ଏସ୍ଏସ୍ଜି ଗ୍ରୁପ ଗୁଡ଼ିକୁ ମଧ୍ୟ ଦାୟିତ୍ୱ ଦିଆଯିବ।
ଅଞ୍ଚଳ ବିକାଶକୁ ମା ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି।
ଏ ଆଧାରରେ ଯାହା ସୂଚନା ରହୁଛି, ସେମାନେ ଏସବୁ କାର୍ଯ୍ୟକୁ ତଦାରଖ କରିବେ। ଯାହା ଆମେ ଦେଖୁଛେ ବା ଯେଉଁ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ଯୋଜନାର ଯାହା ଚିତ୍ର ସାମ୍ନାକୁ ଆସୁଛି, ଏହା ହିଁ ହେଇପାରେ। ଯେଉଁ ବିଭିନ୍ନ ଗାଁ ଗହଳିରେ ବା ମିଶନ ଶକ୍ତି ଅଧୀନରେ ଯେଉଁ ଏସ୍ଏସ୍ଜି ଗ୍ରୁପ ଗୁଡ଼ିକ କାମ କରୁଛନ୍ତି, ସେମାନେ ସିଧାସଳଖ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ପରିଚାଳନା କରିବେ। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହିତ ଥିଲେ, ଦକ୍ଷିଣ ଓଡ଼ିଶା ବ୍ୟୁରୋ। କିଭଳି ଭାବରେ ଏହା ଅନେକ ମାତ୍ରାରେ ବିଭିନ୍ନ ଗାଁ ଗହଳିରେ ଥିବା ମଠ ମନ୍ଦିର ହଉ, ତାର ବିକାଶ କ୍ଷେତ୍ରରେ ସହାୟକ ହେବ। ତତ୍ସହିତ ଆଉ ଗୋଟିଏ ଦିଗ ମଧ୍ୟ କହୁଥିଲେ, ଯେଉଁ ମିଶନ ଶକ୍ତିର ମା ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ନିୟୋଜିତ କରାଯାଇପାରିବ ଏବଂ ସେମାନଙ୍କୁ କିଭଳି ସଶକ୍ତିକରଣ କରାଯିବ, ସେ କ୍ଷେତ୍ରରେ ମଧ୍ୟ ଏହି ଯୋଜନା ବେଶ ସହାୟକ ହୋଇପାରିବ। ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି, କିଛି ଦିନ ପୂର୍ବେ ମଧ୍ୟ ଓଡ଼ିଶା ସରକାର ଆଉ ଏକ ନିଷ୍ପତ୍ତି ନେଇଥିଲେ। ମୋ ସେବା କେନ୍ଦ୍ର ଯେଉଁ ବିଭିନ୍ନ ଜାଗାରେ ଥିଲା, ସେ ସେବା କେନ୍ଦ୍ର ଗୁଡ଼ିକ ପୂର୍ବରୁ ବିଭିନ୍ନ ଘରୋଇ ଜାଗାମାନଙ୍କରେ କେନ୍ଦ୍ର ଗୁଡ଼ିକ ଖୋଲା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସେ ସେବା କେନ୍ଦ୍ର ଗୁଡ଼ିକ ଯେଉଁ ହିସାବରେ ସ୍ଥାନୀୟ ଅଞ୍ଚଳର ନାଗରିକମାନଙ୍କୁ ସେବା ଯୋଗାଇବା କଥା, ତାହା ଯୋଗାଇ ପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ମିଶନ ଶକ୍ତି ଅଧୀନରେ ଯେଉଁ ସବୁ ଏସ୍ଏସ୍ଜି ଗ୍ରୁପ୍ ଗୁଡ଼ିକ କାମ କରୁଛନ୍ତି, ସେ ଏସ୍ଏସ୍ଜି ଗ୍ରୁପ୍ର ମାଆମାନଙ୍କୁ ତାହାର ଦାୟିତ୍ୱ ଦେବେ। ସେଥିପାଇଁ ଅଧିକରୁ ଅଧିକ ସେବା କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଏବଂ ତାହାର ଦାୟିତ୍ୱ ମଧ୍ୟ ପରିଚାଳନା କରିବେ ଏସ୍ଏସ୍ଜି ଗ୍ରୁପ୍ର ମାଆମାନେ। ତେଣୁ କେଉଁଠି ନା କେଉଁଠି ସରକାରଙ୍କର ଆଉ ଗୋଟିଏ ଦିଗ ମଧ୍ୟ ଯାହା ଦେଖୁଛେ ଆମେ, ପ୍ରତି ଯୋଜନାରେ ହେଉ ବା ପ୍ରତି କ୍ଷେତ୍ରରେ ହେଉ, କିଭଳି ଭାବରେ ମିଶନ ଶକ୍ତି ଅଧୀନରେ ଥିବା ଏସ୍ଏସ୍ଜି ଗ୍ରୁପ୍ର ମାଆମାନଙ୍କୁ ସେଥିରେ ନିୟୋଜିତ କରିପାରିବେ, ସେମାନଙ୍କୁ ଅଧିକରୁ ଅଧିକ କାମ ଦେଇପାରିବେ, ସେଇ ଲକ୍ଷ୍ୟରେ ରହୁଛନ୍ତି ରାଜ୍ୟ ସରକାର। ମୋ ସହ ଅଛନ୍ତି ଲୋରା ମହାପାତ୍ର ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀମତୀ ମହାପାତ୍ର, ଦେଖିବା ଯୋଉ କଥା ପ୍ରତିନିଧି କହୁଥିଲେ, ଯେହେତୁ କିଛି ଦିନ ହେଲା ଆମେ ଦେଖୁଛେ 5ଟି ସଚିବ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି, ଲୋକମାନଙ୍କ ସହ ମଧ୍ୟ ସିଧାସଳଖ ଭେଟିଛନ୍ତି ଏବଂ ଲୋକମାନଙ୍କର ଯାହା ଥିଲା ଅଭିଯୋଗ ଆମେ ଦେଖିଛେ, ବିଭିନ୍ନ କାଗଜରେ ଯେଉଁ ଲୋକମାନେ ଅଭିଯୋଗ ଦେଇଛନ୍ତି, ଆପ୍ଲିକେସନ ଦେଇଛନ୍ତି, ତାକୁ ମଧ୍ୟ ସିଧାସଳଖ ନିଜେ ହାତରେ ଗ୍ରହଣ କରିଥିଲେ 5ଟି ସଚିବ। ତେଣୁ ଏସବୁ ଅଭିଯୋଗ ବା ଏସବୁ ବିଭିନ୍ନ ପ୍ରକାର ଦାବି ହେଉ ବା ଲୋକମାନଙ୍କର ବିଭିନ୍ନ ପ୍ରକାର ଆଶା ଯେଉଁ ସବୁ ଥିଲା ତାଙ୍କ ଅଞ୍ଚଳର ବିକାଶ ପାଇଁ, ସେସବୁକୁ ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ହୁଏତ କେଉଁଠି ନା କେଉଁଠି 5ଟି ସଚିବ ଅନୁଭବ କଲେ ନାହିଁ ଏମିତି କିଛି ଯୋଜନା ଅଣାଯାଉ ଯାହା ସାମଗ୍ରିକ ବିକାଶ ଆଣିପାରିବ ବିଭିନ୍ନ ଗାଁର ହେଉ ବା ବିଭିନ୍ନ ପଞ୍ଚାୟତର ହେଉ। ତାକୁ ଆଧାର କରି ଆଜି ହୁଏତ ରାଜ୍ୟ ସରକାର ଏଭଳି ଏକ ଯୋଜନା ସାମ୍ନାକୁ ଆଣିଛନ୍ତି। ଶ୍ରୀମତୀ ମହାପାତ୍ର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ପ୍ରଶାସନକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ତାହାଠୁ ଗୋଟେ ବଡ଼ ଏକ୍ଜାମ୍ପଲ ଆପଣଙ୍କୁ ଦେଖାଯାଉଛି। ଲୋକମାନଙ୍କ ପାଖରେ ଯାଇ ସେବା ପହଞ୍ଚୁଛି, ଲୋକମାନଙ୍କୁ ଆସିବାକୁ ପଡୁନି, ପ୍ରଶାସନ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା, ଗୋଟିଏ କଥା ଦୃଢ଼ତାର ସହିତ କହିବି, ନିଶ୍ଚିତ ଭାବରେ ଏଇ ଯୋଉ ସେବା ଆଜି ଆମ ଓଡ଼ିଶାରେ ଯେତେବେଳେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି 5ଟି ସଚିବ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଓ ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି ଓ ଲୋକମାନଙ୍କଠୁ ଡାଇରେକ୍ଟ ଯେମିତି ପ୍ରଶାସନ ଆଜି କନେକ୍ଟ ହେଇଛି ଲୋକମାନଙ୍କ ସହ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏହାକୁ ଅଲଗା ରାଜ୍ୟମାନେ ପ୍ରଶଂସା କରିବେ ଓ ଫଲୋ ମଧ୍ୟ କରିବେ ଆଗକୁ।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ସେୟା କରିବା। ଅବସ୍ଥା ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ଅଛନ୍ତି ଡେସ୍କ ନ୍ୟୁଜ୍ ରୁମ୍ରେ। ସତ୍ୟଜିତ, ଦେଖିବା ଆମେ କହିପାରିବା ଯେହେତୁ 5ଟି ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ରହିଲା, ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କୁ ସିଧାସଳଖ ଭେଟିଲେ, ଲୋକମାନଙ୍କର କଥା ବୁଝିଲେ, ଲୋକମାନଙ୍କର କ'ଣ ଆଶା ଆକାଂକ୍ଷା ଅଛି ତାକୁ ମଧ୍ୟ ଶୁଣିଲେ ଏବଂ ଲୋକମାନେ କ'ଣ ଚାହୁଁଛନ୍ତି ତାକୁ ମଧ୍ୟ ବୁଝିଲେ। ଆମେ କହିପାରିବା ଏସବୁ ଜିଲ୍ଲା ଗସ୍ତ ପରେ, ଏସବୁ ଦିଗକୁ ଦେଖିଲା ପରେ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ଏଭଳି କିଛି ଗୋଟେ ଯୋଜନା ଆଣିବା ଯାହାକି ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ କରିପାରିବ। ସତ୍ୟଜିତ।
ପ୍ରତିଟି ଗ୍ରାମାଞ୍ଚଳକୁ ଯାଇଥିଲେ, ଆପଣ ନିଜେ ଦେଖିଥିବେ ଅନେକ ଚିତ୍ର ଏବେ ବି ବୁଲୁଛନ୍ତି ଏବଂ ଏଇ ଚିତ୍ର ଆସୁଥିବା ବେଳେ 5ଟି ସଚିବଙ୍କ ପାଖରେ ଅନେକ ଲୋକମାନେ ସମସ୍ୟା ଦେଖାଇଥିଲେ। ଅନେକ ଗ୍ରାମାଞ୍ଚଳରେ ଅନେକ ଐତିହ୍ୟସ୍ଥଳୀ ଅଛି ଯାହାର ରକ୍ଷଣାବେକ୍ଷଣ ହେଇପାରୁନାହିଁ ସଠିକ ଢଙ୍ଗରେ। ଅନେକ ଗ୍ରାମାଞ୍ଚଳ ଯେଉଁମାନେ ଗାଁ କମିଟି ମାନେ ଅଛନ୍ତି, ଯେଉଁ ଗାଁର ମନ୍ଦିର ହୁଅନ୍ତୁ ଏବଂ କିଛି ବି ଅନୁଷ୍ଠାନର ସେମାନେ କିଛି ବ୍ୟବସ୍ଥା କରିପାରୁନାହାନ୍ତି, ଗାଁ କମିଟି ପାଖରେ ସେତିକି ଅର୍ଥ ନାହିଁ, ଅର୍ଥ ଯେତେବେଳେ ବାଧକ ସାଜୁଛି, ସେ ସବୁ ସମସ୍ୟା ଯେତେବେଳେ 5ଟି ସଚିବ ଦେଖିଛନ୍ତି, ନିହାତି ଭାବେ ଗୋଟେ ବଡ଼ ଯୋଜନାର ପରିକଳ୍ପନା ହୋଇଛି ଏବଂ ସେଇ ଯୋଜନାଟି ହେଉଛି, ମୁଁ କହି ରଖିବାକୁ ଚାହୁଁଛି ସୁଧାଂଶୁ, ଆମ ଗାଁ ଆମ ବିକାଶର ଯେଉଁ ପୂର୍ବ ପ୍ରଚଳିତ ପ୍ରୟାସ ଥିଲା, ଯେଉଁଟା ସରକାର ଯେଉଁ ପୂର୍ବ ପ୍ରଚଳିତ କରିଥିଲେ କି ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 23-24 ବର୍ଷ ଆର୍ଥିକ ବର୍ଷରେ ପାଇଁ ନୂଆ ରୂପରେଖରେ ଆମ ଓଡିଶା ନବୀନ ଓଡିଶା ପ୍ରକଳ୍ପ ଆଣିଛନ୍ତି। 4000 କୋଟି ଟଙ୍କାର ଏ ପ୍ରକଳ୍ପ ରହିଛି ଏବଂ ଏ ପ୍ରକଳ୍ପରେ ନିହାତି ଭାବେ ସେଇ ଗ୍ରାମକୁ ଏ ପ୍ରକଳ୍ପ ଛୁଇଁବ ଯେଉଁ ଗ୍ରାମ ଆଜି ବିକାଶର ଧାରାରୁ ନିହାତି ଦୂରରେ ରହିଛନ୍ତି।
ନିଶ୍ଚୟ ଆମେ ଆଉ ଗୋଟେ କଥା କହିପାରିବା ସତ୍ୟଜିତ, ଆମେ ଯେତେବେଳେ ଦେଖୁଛେ ଏଇ ଘଟଣାକୁ, ଯୋଉ ହିସାବରେ ରାଜ୍ୟ ସରକାର ଆମ ଓଡିଶା ନବୀନ ଓଡିଶା ଏକ ଯୋଜନା ଆଣିଛନ୍ତି ଏବଂ ଏହାର ଆଧାରରେ ପ୍ରତି ପଞ୍ଚାୟତରେ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଆମେ ଆଗରୁ ଦେଖିଛେ ବିଭିନ୍ନ ପଞ୍ଚାୟତ ହଉ ବା ବିଭିନ୍ନ ଗାଁ ଗହଳିରେ ଯଦି ସେଠାକାର ମନ୍ଦିରର ବିକାଶ ହଉ ବା କୌଣସି ଖେଳ ପଡ଼ିଆ ହଉ ବା କିଛି ପାର୍କର ବିକାଶ ପାଇଁ ହୁଏତ ସେ ଗ୍ରାମାଞ୍ଚଳ ଲୋକମାନେ ଏମଏଲଏ ଫଣ୍ଡ ବା ଏମପି ଫଣ୍ଡ ଉପରେ ନିର୍ଭର କରନ୍ତି। ସେ ଅନେକ ବାର ଆମେ ଦେଖିଛେ, ଅନେକ ବାର ଯେତେବେଳେ ନ୍ୟୁଜ୍ କଭର କରିଛେ, ଗାଁ ଲୋକମାନେ ପ୍ରାୟ ସମୟ ଦାବି କରନ୍ତି ଏମଏଲଏ ଫଣ୍ଡରେ ଆମ ପଇସା ଆସୁ ବା ଏମଏଲଏ ଲ୍ୟାଡରୁ ଆମ ପାଖକୁ ପଇସା ଆସୁ ବା ଏମପି ଲ୍ୟାଡରୁ ଆମ ପାଖକୁ ଅର୍ଥ ଆସୁ, ଯାହାଫଳରେ ଆମେ ମନ୍ଦିରର ବିକାଶ କରିପାରିବା। ଅନେକ ସମୟରେ ଏମିତି ଅପେକ୍ଷା ଥାଏ ଗ୍ରାମାଞ୍ଚଳ ଲୋକମାନଙ୍କର। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସିଧାସଳଖ ବର୍ତ୍ତମାନ ଫଣ୍ଡ ଯୋଗାଇ ଦେବେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପଞ୍ଚାୟତକୁ, ଯାହାଫଳରେ ପଞ୍ଚାୟତ ନିଷ୍ପତ୍ତି ନେବ ଆମ ଗାଁରେ ଆମେ କ'ଣ ବିକାଶ କରିବା, ମନ୍ଦିରର କିଭଳି ବିକାଶ କରିବା, କୋଉଠି ଖେଳ ପଡ଼ିଆ କରିବା, କୋଉଠି ସାଇନ୍ସ ପାର୍କ କରିବା, ଏସବୁର ଦାୟିତ୍ୱ ସିଧାସଳଖ ବର୍ତ୍ତମାନ ଆସିଯିବ ଗ୍ରାମ ପଞ୍ଚାୟତର ଯେଉଁ କମିଟି ଅଛି ବା ଗାଁ କମିଟି ଗୁଡ଼ିକ ସେମାନେ ନିଷ୍ପତ୍ତି ନେବେ। ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଆମ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯଦି ଦେଖିବା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି, ନୂଆ ଯୋଜନା ଯାହାର ନାଁ ରହୁଛି ଆମ ଓଡିଶା ନବୀନ ଓଡିଶା, ଏଇ ଯୋଜନା ଆସିଲା ଫଳରେ ଆମେ ଯଦି ବାଲେଶ୍ୱର ଜିଲ୍ଲା କଥା ଆଲୋଚନା କରିବା, ବାଲେଶ୍ୱର ଜିଲ୍ଲାର ଯେଉଁ ବିଭିନ୍ନ ଗ୍ରାମାଞ୍ଚଳ ଅଛି ବା ଯେଉଁ ଗାଁ ଗୁଡ଼ିକ ଅଛି, ତାର ବିକାଶ କେତେ ମାତ୍ରାରେ ଆଗକୁ ଆସିପାରିବ ଆପଣ ଭାବୁଛନ୍ତି ଦୀନବନ୍ଧୁ?
ନିଶ୍ଚିତ ଭାବରେ ଏ ଯୋଜନାକୁ ଆମେ ସ୍ୱାଗତ କରିବାର ଆବଶ୍ୟକତା ଅଛି, କାହିଁକି ନା ଯେତେବେଳେ ସରକାର ଗତ ସୋମବାର ଦିନ କ୍ୟାବିନେଟ ଯେତେବେଳେ ମଞ୍ଜୁରୀ ଦେଲା, ଏହା ପୂର୍ବରୁ ସରକାର ଗୋଟେ ଯୋଜନା କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା। ସେ ଆମ ଗାଁ ଆମ ବିକାଶକୁ ତାକୁ ଆଉ ଟିକେ ଉନ୍ନତ ଧରଣର ମଡିଫିକେସନ କରି ଏ ଯୋଜନାକୁ ଆଣିଛନ୍ତି ଆମ ଓଡିଶା ଆମ ନବୀନ ସରକାର। ଯୋଉ ଭଳି ପ୍ରକାର ଏଇ ଯୋଜନାକୁ ଆଣିଛନ୍ତି, ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଇଏ ଗୋଟେ सोने पे सुहागा କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କ ଇଚ୍ଛା ମୁତାବକ ସେମାନେ ଖର୍ଚ୍ଚ କରିପାରିବେ, ଇଚ୍ଛା ମୁତାବକ ବିକାଶ କରିପାରିବେ।
ଆପଣ ଭାବୁଛନ୍ତି ଦୀନବନ୍ଧୁ କି ଜଳେଶ୍ୱର ଅଞ୍ଚଳ, ବାଲେଶ୍ୱର ଜିଲ୍ଲାରେ ଏମିତି ଗାଁ ଅଛି ଯାହାର ମଠ ମନ୍ଦିରର ଉନ୍ନତିକରଣ ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ ଏବଂ ଏଇ ଯୋଜନା କାର୍ଯ୍ୟକାରୀ ହେଲେ ସେଇ ସବୁ ଗାଁର ମଠ ମନ୍ଦିରର ଉନ୍ନତିକରଣ ହେଇପାରିବ ବା ଖେଳ ପଡ଼ିଆର ମଧ୍ୟ ଉନ୍ନତିକରଣ ହେଇପାରିବ?
ନିଶ୍ଚିତ ଭାବରେ ଆମେ କହିପାରିବୁ, କାହିଁକି ନା ଗାଁର ଲୋକମାନେ ଯେତେବେଳେ ବିକାଶର ନାରା ଦେଇକି ଯେତେବେଳେ ଯାଉଥିଲେ ଗୋଟେ ଖେଳ ପଡିଆଟେ କରିବାକୁ କିମ୍ବା ମନ୍ଦିର ବା ମଠର ଯେତେବେଳେ ବିକାଶ କରିବାକୁ ଯାଉଥିଲେ, ସେତେବେଳେ ସେମାନେ ପାଣ୍ଠିର ଆବଶ୍ୟକତା ପଡିଲେ ଜଣେ ବିଧାୟକଙ୍କ ପଛରେ ଗୋଡଉଥିଲେ, ଜଣେ ମନ୍ତ୍ରୀଙ୍କ ପଛରେ ଗୋଡଉଥିଲେ, ବାରମ୍ବାର ସେମାନେ ନିବେଦନ କରିକି ମଧ୍ୟ ନିରାଶ ହଉଥିଲେ। ତେଣୁ ଇଏ ଯୋଜନା ବର୍ତ୍ତମାନ ସରକାର ଆଣି ଦେଇଛନ୍ତି, ତାଙ୍କ ହାତ ପାହାନ୍ତାକୁ ଯୋଜନା ଆଣି ଦେଇଛନ୍ତି, ଯାହାକୁ ପଞ୍ଚାୟତ ତାକୁ ଫାଇନାଲ କରିବ। 50 ଲକ୍ଷ ଟଙ୍କାର ଯୋଉ ସରକାର ଯୋଉ ଦେଇଛନ୍ତି ଗ୍ରାମାଞ୍ଚଳରେ ଖର୍ଚ୍ଚ କରିବାକୁ ଯେଭଳି ପ୍ରକାର ଅନୁଦାନ ଦେଇଛନ୍ତି, ତାହା ନିହାତି ସ୍ୱାଗତ ଯୋଗ୍ୟ। ଖାଲି ମଠ ମନ୍ଦିର ନୁହଁ, ଯୁବଗୋଷ୍ଠୀ ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ ଯେଭଳି ପ୍ରକାର ଆଣିଛନ୍ତି ସଶକ୍ତିକରଣ କରିବାକୁ, ଯୁବକ ମାନଙ୍କୁ ଯେଭଳି ପ୍ରକାର ଟ୍ରେନିଂ ଦେବାକୁ ସଶକ୍ତି କରିବା ଯାହା ମଧ୍ୟ ସେଥିରେ ଉପସ୍ଥାପନ କରାଯାଇଛି। ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ ମଧ୍ୟ କରିଛନ୍ତି ସରକାର। ତାହା ଏ ପଦକ୍ଷେପ।
ନିଶ୍ଚୟ ଏ ଦିଗକୁ ଯଦି ଆମେ ଦେଖିବା, ନିଶ୍ଚୟ ଭାବରେ ସମସ୍ତ ଦିଗକୁ ମୋଟାମୋଟି ଭାବେ ଗ୍ରହଣ କରିଛନ୍ତି ସରକାର ଏବଂ ସେସବୁ ଦିଗକୁ ପ୍ରାଧାନ୍ୟ ଦେଇ ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି ଆଜି ରାଜ୍ୟ ସରକାର, ଯାହାର ନାଁ ଅଛି ଆମ ଓଡିଶା ନବୀନ ଓଡିଶା। ନିଶ୍ଚୟ ଭାବରେ ଗ୍ରାମାଞ୍ଚଳମାନଙ୍କର ଯେଉଁ ଦୀର୍ଘ ଦିନ ଧରିକି ତାଙ୍କର ଆଶା ଥିଲା କିଭଳି ଭାବରେ ଆମ ଅଞ୍ଚଳର ବିକାଶ ହେବ, ଆମ ମନ୍ଦିରର ବିକାଶ ହେଇପାରିବ, ଆମ ମନ୍ଦିର ପାଖରେ ଚାହିଁଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଯାହା ବି ଅଛି ତାକୁ ଆମେ ବିକାଶ କରିପାରିବା, ଏସବୁ ଦିଗକୁ ନିଶ୍ଚୟ ଭାବରେ ପ୍ରାଧାନ୍ୟ ଦେଇପାରିବ ଏଇ ନୂଆ ଯୋଜନା। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ମୋ ସହ ଅଛନ୍ତି ଲୁରା ମହାପାତ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମତୀ ମହାପାତ୍ର। ଦେଖିବା, ଆମେ ବିଗତ ଦିନମାନଙ୍କରେ ଆପଣ ମଧ୍ୟ ଅନୁଭବ କରିଥିବେ, ଅନେକ ଲୋକ ଆସନ୍ତି କିଭଳି ଭାବରେ ଏମଏଲଏ ଲ୍ୟାଡ୍ ହଉ ବା ଏମପି ଲ୍ୟାଡ୍ରୁ କିଛି ଅର୍ଥ ମିଳିଲେ ଆମେ ଆମ ମନ୍ଦିର ପାଖରେ ଗୋଟିଏ ନଳକୂଅଟେ ବସେଇବା ବା କିଛି ଗୋଟେ ଡେଭଲପମେଣ୍ଟ କାମ କରିବା। ଏମିତି ଅନେକ ବାର ଆମେ ଦେଖିଛେ, ବିଭିନ୍ନ ଗାଁର ଲୋକମାନେ ଆସନ୍ତି ବିଧାୟକମାନଙ୍କ ପାଖକୁ ବା ଏମପି ମାନଙ୍କ ପାଖକୁ ବା ତାଙ୍କର ଲ୍ୟାଡ୍ରୁ କିଛି ଅର୍ଥ ମିଳୁ, ଆମ ଗାଁର ବିକାଶ କରିବୁ। କାରଣ ଗାଁ କମିଟିରେ ଯେତିକି ଅର୍ଥ ଥାଏ ତାହା ସକ୍ଷମ ହୁଏ ନାହିଁ ସେମାନଙ୍କୁ ସେମାନଙ୍କ ଗାଁର ବିକାଶ କରିବା ପାଇଁ। କାରଣ ବିଭିନ୍ନ ଗାଁରେ ଯେଉଁ ସବୁ କମିଟି ଅଛି, ସେମାନେ କ'ଣ ବିଭିନ୍ନ ପୋଖରୀ ହେଉ ବା ବିଭିନ୍ନ ଲଙ୍କା ଫିଲ୍ଡ ହେଉ, ଏଗୁଡ଼ିକୁ ନିଲାମ ଦେଇ ସେଥିରୁ ଯେଉଁ ଅର୍ଥ ଆଦାୟ କରନ୍ତି, ସେଇ ଅର୍ଥରେ ସେମାନେ ତାଙ୍କ ଗାଁର ବିକାଶ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେହେତୁ ବର୍ଷକୁ 50 ଲକ୍ଷ ଟଙ୍କା ବର୍ତ୍ତମାନ ଦେବାକୁ ଯାଉଛନ୍ତି, ଯାହାକୁ ଆମେ ଦେଖୁଛେ ପ୍ରଥମ କିସ୍ତିରେ ଆମେ ଦେଖୁଛେ 50 ଲକ୍ଷ ଆସିବ ପଞ୍ଚାୟତକୁ, ନିଶ୍ଚୟ ଭାବରେ ଆଉ ଗାଁର ଲୋକମାନଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ସେମାନେ ସିଧାସଳଖ ନିଜ କ୍ଷେତ୍ରରେ ନିଷ୍ପତ୍ତି ଗ୍ରହଣ କରି ସେମାନଙ୍କ ଅଞ୍ଚଳ ବିକାଶ କରିପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଆମ ଓଡିଶା ନବୀନ ଓଡିଶା, ଏହା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ନୂଆ ଯୁଗର ଆରମ୍ଭ ମୁଁ କହିବି। ନିଶ୍ଚିନ୍ତ ଏଇଟା ଗୋଟେ ନୂଆ ଯୁଗର ଆରମ୍ଭ। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ପଞ୍ଚାୟତ ସ୍ତରରେ ଆପଣ ଏମଏଲଏ ଲ୍ୟାଡ୍ କଥା କୁହନ୍ତୁ, ବିଧାୟକ ମାନେ ତାଙ୍କ ଲ୍ୟାଡରୁ ଯାହା ହେଇପାରୁଛି ସେମାନେ ତାଙ୍କ ପଞ୍ଚାୟତରେ କରୁଛନ୍ତି। କିନ୍ତୁ ଯେତେବେଳେ 50 ଲକ୍ଷର ଗୋଟେ ଫଣ୍ଡ ଆସିଲା ଆମର ପଞ୍ଚାୟତ ସ୍ତରକୁ ଯାଇକି, ଯୋଉଟାକି କମିଟି ଯୋଉ ପଞ୍ଚାୟତର ଅଛି ସେମାନଙ୍କ ଇଏରେ ରହିବ ଆଉ ସେମାନେ ଗାଁର ଯୋଉ ପ୍ରକାର ଡେଭଲପମେଣ୍ଟ କାମ ହବ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭ୍ୟାଲ୍ୟୁ ଆଡ୍ ହେଇଗଲା। ବିଧାୟକ ପାଣ୍ଠି ବିଧାୟକ ମାନେ ଯୋଉ ଯାହା କରୁଥିଲେ, ପ୍ଲସ୍ ଯାହା ଆଜି 50 ଲକ୍ଷ ଟଙ୍କାର ଯୋଉ ଫଣ୍ଡ ଆସିଛି, ରାଜ୍ୟ ସରକାରଙ୍କର ଯୋଉ ସାଙ୍କସନ ହେଇଛି, ସେଇଟା ଆହୁରି ଗୋଟେ ଭ୍ୟାଲ୍ୟୁ ଆଡ୍ କରିଦେଲା କହିବି ମୁଁ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ବି ମୁଁ କହିବି, ଆମେ ସମସ୍ତେ ଗାଁରୁ ଯେତେବେଳେ ବିଲଙ୍ଗ କରିଛେ, ଗାଁରୁ ଯେତେବେଳେ ଆମେ ଛୋଟ ଥିଲାବେଳେ ଆମେ ଆମ ଜେଜେ ଜେଜେମାଙ୍କ ସାଙ୍ଗରେ ହଉ କି ଆଈ ଅଜାଙ୍କ ସାଙ୍ଗରେ ହଉ, ଯେତେବେଳେ ଗାଁକୁ ଯାଇଛେ ଓ ଗାଁର ଯୋଉ ପୁରୁଣା ଯୋଉ ମଠ ହଉ, ମନ୍ଦିର ହଉ, ସେ ଜାଗାକୁ ଆମେ ବୁଲିକି ଦେଖିଥିବା ପ୍ରାୟ 30-35 ବର୍ଷ ତଳେ, ଯଦି ଆଜି ଦେଖିବା ସେଇ ମନ୍ଦିର ଆଉ ମଠ ଗୁଡ଼ିକର ଆଜି ରୂପାନ୍ତରଣର ହେଉଛି, ରାସ୍ତା ବହୁତ ସୁନ୍ଦର ହେଇଯାଇଛି, ପାଣିର ସୁବିଧା ହେଇଯାଇଛି, ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି ଓ ଆମ ଗାଁକୁ ସମସ୍ତେ ପ୍ରଶଂସା କରୁଛନ୍ତି, ତାହେଲେ ଆମଠୁ ଗର୍ବର ଆଉ ମାନେ ଆମଠୁ ଖୁସି ଆଉ ବେଶୀ କେହି ହେଇପାରିବେନି।
ନିଶ୍ଚୟ ଗାଁର ଗୋଟେ ପରିଚୟ ଥାଏ, ସେ ଗାଁର ମନ୍ଦିର ହଉ ବା ସେ ଗାଁର ଯୋଉ ଐତିହ୍ୟ ଥାଏ, ସେଇଟା ହେଉଛି ସେ ଗାଁର ଗୋଟେ ବଡ଼ ପରିଚୟ। ଏବଂ ସବୁ ଗାଁର ଲୋକମାନେ ଚାହାନ୍ତି ଆମ ଗାଁର ପରିଚୟ ଦୀର୍ଘଦିନ ଯାଏଁ ବଜାୟ ରହୁ, ଆମ ପରପିଢ଼ି ମଧ୍ୟ ଏଇ ଐତିହ୍ୟକୁ ଦେଖୁଥାନ୍ତୁ, ଏଇ ଐତିହ୍ୟ ବଞ୍ଚି ରହିଥାଉ, ଯାହାଫଳରେ ନିଶ୍ଚୟ ଭାବରେ ଯେବେ ବି ଯେଉଁ ସମୟ ଆସିବ ବି ସମସ୍ତେ ସେଇ ଗାଁକୁ ମନେ ରଖିବେ, ସେ ଗାଁର ଐତିହ୍ୟକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବେ। ତେଣୁ ଏଇଟା ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ଆସିଲା ଗାଁ କମିଟିମାନଙ୍କୁ ହଉ ବା ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ହଉ ବା ଗାଁମାନଙ୍କ ପାଇଁ। ଏଭଳି ଗୋଟେ ବ୍ୟବସ୍ଥା ନିଶ୍ଚୟ ଭାବରେ ସେଇ ଗାଁର ଅନେକ ମାତ୍ରାରେ ବିକାଶ କରିପାରିବ। ମୋ ସହ ବର୍ତ୍ତମାନ ଅଛନ୍ତି ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ମହେଶ ମିଶ୍ର ଅଛନ୍ତି ନୟାଗଡ଼ରୁ। ମହେଶ, ଦେଖିବା ରାଜ୍ୟ ସରକାର ଯେଉଁ ଯୋଜନା ନୂଆ ରୂପରେ ଆଣିଛନ୍ତି ଆମ ଓଡିଶା ନବୀନ ଓଡିଶା, ଯାହାକି ଗ୍ରାମାଞ୍ଚଳର ବିଭିନ୍ନ ଭାବରେ ବିକାଶ କରିବ, ଭିତ୍ତିଭୂମିର ବିକାଶ ସହ ମନ୍ଦିର ଏବଂ ମଠର ମଧ୍ୟ ବିକାଶ କରିବ ଏବଂ ଗ୍ରାମାଞ୍ଚଳମାନଙ୍କର ଯେଉଁ ଐତିହ୍ୟ ଅଛି ସେ ଐତିହ୍ୟକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ ତାକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି। ମୁଁ ଜାଣିବାକୁ ଚାହିଁବି ନୟାଗଡ଼ ଜିଲ୍ଲାରେ ଏଭଳି କ'ଣ ସବୁ ଅଛି ଗାଁ ଗୁଡ଼ିକ ବା ଯେଉଁ ଗାଁ ଗୁଡ଼ିକ ପାଇଁ ଏଭଳି କିଛି ଯୋଜନାର ଆବଶ୍ୟକତା ଥିଲା, ବର୍ତ୍ତମାନ ସେଇ ଯୋଜନା କାର୍ଯ୍ୟକାରୀ ହେବା ଫଳରେ ଗାଁ ମାନଙ୍କର ବିକାଶ ହେଇପାରିବ, ସେଠାର ମନ୍ଦିର ସେଠାକାର ଐତିହ୍ୟକୁ ଆମେ ବିକାଶ କ୍ଷେତ୍ରରେ ଆଗକୁ ନେଇପାରିବା। ଏମିତି କ'ଣ ସବୁ ଅଛି ଅଞ୍ଚଳ ଆପଣଙ୍କର ନୟାଗଡ଼ ଜିଲ୍ଲାରେ?
ନିହାତି ରୂପରେ ଦେଖନ୍ତୁ, ଆମ ଗାଁ ଆମ ବିକାଶକୁ ସଂଶୋଧନ କରି ରାଜ୍ୟ ସରକାର ଆଣିଛନ୍ତି ଆମ ଓଡିଶା। ନୟାଗଡ଼ ଜିଲ୍ଲା ଯଦି କହିବା, ନୟାଗଡ଼ ଜିଲ୍ଲାରେ ରହିଛି 8ଟି ବ୍ଲକ। 8ଟି ବ୍ଲକର ବିଭିନ୍ନ ଗ୍ରାମରେ ଅନେକ ଐତିହ୍ୟ ସମ୍ପନ୍ନ ରହିଛି, ଅନେକ ମନ୍ଦିର ରହିଛି। ଏଇ ଯୋଜନା ମାଧ୍ୟମରେ ଯେହେତୁ ଗୋଟେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ, ତେଣୁ ନିହାତି ରୂପରେ ଗ୍ରାମାଞ୍ଚଳର ବିକାଶ ହୋଇପାରିବ। ଗ୍ରାମାଞ୍ଚଳରେ ଯୋଉ ରହିଛି ଐତିହ୍ୟ, ସଂସ୍କୃତି, ପରମ୍ପରାର ବିକାଶ ହୋଇପାରିବ। ସେହିପରି ରାଜ୍ୟ ସରକାର ରଖିଛନ୍ତି ଯୁବପିଢିଙ୍କର ବିକାଶ ହୋଇପାରିବ। ନୟାଗଡ଼ର ପ୍ରମୁଖ ସମସ୍ୟା ଯଦି କହିବା, ଗୋଟେ ସମସ୍ୟା ହେଉଛି ବ୍ୟାଙ୍କିଙ୍ଗ ସୁବିଧା। ବ୍ୟାଙ୍କିଙ୍ଗ ସୁବିଧା ଅନେକ ଗ୍ରାମାଞ୍ଚଳରେ ନାହିଁ, ବହୁତ ଦୂରକୁ ଯିବାକୁ ପଡେ ବ୍ୟାଙ୍କିଙ୍ଗ ସୁବିଧା ପାଇଁ। ସେ ବ୍ୟାଙ୍କିଙ୍ଗ ସୁବିଧାର ରାଜ୍ୟ ସରକାରଙ୍କର ଏଇ ଯୋଜନା ଦ୍ୱାରା ବ୍ୟାଙ୍କିଙ୍ଗ ସୁବିଧା ମଧ୍ୟ ପାଇପାରିବେ। ନିହାତି ରୂପରେ ନୟାଗଡ଼ ଜିଲ୍ଲାର ଯେତିକ ଗ୍ରାମାଞ୍ଚଳରେ ଅଛି, ଯଦି ବିକାଶ ହୋଇପାରିବ ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ, ନିହାତି ରୂପରେ ଏହା ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ। ନୟାଗଡ଼ ଜିଲ୍ଲାର 8ଟି ବ୍ଲକ ଏହା ଦ୍ୱାରା ଉପକୃତ ହୋଇପାରିବେ।
ନିଶ୍ଚୟ ଭାବରେ ଆଶା କରିବା କି ନୟାଗଡ଼ ଜିଲ୍ଲା ଯେଉଁ କଥା ଆମେ ଆଲୋଚନା କରୁଛେ, ନୟାଗଡ଼ ଭଳି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ଯେଉଁ ଜିଲ୍ଲାରେ ଅନେକ ଗାଁ ଏମିତି ଅଛି, ସେମାନେ ସେଇ ଗାଁ ଗୁଡ଼ିକ ସେ ଗାଁର ଐତିହ୍ୟ କେମିତି ବଜାୟ ରଖିପାରିବେ, ସେ ଗାଁର ଲୋକମାନେ ଯେଉଁ ଦୀର୍ଘଦିନ ଧରି ଗୋଟେ ଚିନ୍ତାରେ ଥିଲେ ବର୍ତ୍ତମାନ ତାହା ସମାଧାନ ହେଇଯିବ, କାରଣ ଯେଉଁ ଅର୍ଥ ବର୍ତ୍ତମାନ ଆସିବାକୁ ଯାଉଛି ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ସେସବୁ ଦିଗ ଗୁଡ଼ିକର ସମାଧାନ ହେଇପାରିବ ଏବଂ ଗାଁରେ ବିଭିନ୍ନ ପ୍ରକାର ମଠ ମନ୍ଦିର ବିକାଶ ହେବା ସହ ଯେଉଁ ଗାଁର ଆବଶ୍ୟକତା, କେଉଁଠି ଖେଳ ପଡ଼ିଆଟିଏ ହଉ ବା କେଉଁଠି ଗୋଟିଏ ସାଇନ୍ସ ପାର୍କର ଆବଶ୍ୟକତା ଥିଲା କେଉଁ ଗାଁ ପାଇଁ, ତାହା ସବୁ ମଧ୍ୟ ବର୍ତ୍ତମାନ ପୂରଣ ହେଇପାରିବ ଏଇ ନୂଆ ଯୋଜନା ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ। ଧନ୍ୟବାଦ ଦେବି ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ମିଶ୍ର ଆମ ସହିତ ଥିଲେ ନୟାଗଡ଼ ଜିଲ୍ଲା ପ୍ରତିନିଧି। ବର୍ତ୍ତମାନ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଭୁବନେଶ୍ୱର ସତ୍ୟଜିତ ଅଛନ୍ତି। ସତ୍ୟଜିତ, ଦେଖିବା ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି କି ବର୍ତ୍ତମାନ ଏ ଅର୍ଥ ମଞ୍ଜୁର ହେବ, ଯାହା କୁହାଯାଉଛି ପାଖାପାଖି 4000 କୋଟି ଟଙ୍କା 2023-24 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ କରାଯାଇଛି ଏହି ଯୋଜନା ମାଧ୍ୟମରେ ଏବଂ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ପ୍ରତି ପଞ୍ଚାୟତକୁ। ତଥାପି ଯଦିଓ ପଞ୍ଚାୟତରାଜ ବିଭାଗ ୟାକୁ କାର୍ଯ୍ୟକାରୀ କରିବ ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ଥିବା କମିଟିମାନେ ନିଷ୍ପତ୍ତି ନେବେ ଏହି ଅର୍ଥକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, କିନ୍ତୁ କୋଉଠି ନା କୋଉଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଏହାର ମନିଟରିଂ କିଭଳି କରାଯିବ। ଯଦିଓ ଅର୍ଥ ଆସିବ ପଞ୍ଚାୟତ ସ୍ତରରେ ମନିଟରିଂର ମଧ୍ୟ ଗୁରୁତ୍ୱ ଅନେକ ମାତ୍ରାରେ ରହୁଛି, କାରଣ ପଞ୍ଚାୟତ ତ ଅର୍ଥ ଆସିଯିବ କିନ୍ତୁ ସେ ଅର୍ଥ ଠିକ୍ ବାଟରେ ଲାଗିଲା କି ନାହିଁ, ଠିକ୍ ଜାଗାରେ ଅର୍ଥ ଖର୍ଚ୍ଚ କରାଗଲା କି ନାହିଁ ଏବଂ ଯେଉଁ କ୍ୱାଲିଟିର କାମ ହେବା କଥା ସେ କ୍ୱାଲିଟିର କାମ ହେଲା କି ନାହିଁ, କାରଣ ଯେଉଁ ଅର୍ଥ ଯାଉଛି ରାଜ୍ୟ ସରକାର ସେ ଅର୍ଥ ଦେଉଛନ୍ତି, ଯଦିଓ ପଞ୍ଚାୟତ ହାତକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯିବ, ଗାଁ କମିଟି ପଞ୍ଚାୟତ ସ୍ତରରେ ବୈଠକ କରି ଏ ଦିଗରେ ନିଷ୍ପତ୍ତି ଗ୍ରହଣ କରିବେ। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି SOP ସାମ୍ନାକୁ ଆସିନାହିଁ, କେଉଁ ଗାଇଡଲାଇନ୍ ଆଧାରରେ ପଇସା ଖର୍ଚ୍ଚ ହେବ, ତଥାପି ଆମେ ଆଶା କରିବା ରାଜ୍ୟ ସରକାର ଯଦିଓ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚୟ ଭାବରେ ଏ ଅର୍ଥ ଯେମିତି ବି ଖର୍ଚ୍ଚ ହଉ ସେ ଉପରେ ସବିଶେଷ ନଜର ରଖିବା ପାଇଁ କିଛି ମନିଟରିଂର ବ୍ୟବସ୍ଥା ମଧ୍ୟ କରାଯାଇପାରିବ ବା କରାଯିବା ପାଇଁ ସରକାର ଯୋଜନା ରଖିଥିବେ।
ନିହାତି ଭାବେ ରାଜ୍ୟ ସରକାର ଆଗାମୀ ଦିନ ଏ ବାବଦରେ ବି ଗୋଟେ ଏସ୍ଓପି ଲାଗୁ କରିବେ। କିନ୍ତୁ ଏହାର ବଡ଼ କଥା ହେଉଛି, ଯେଉଁ ଅର୍ଥ ଖର୍ଚ୍ଚ କରାଯିବ ସେ ଅର୍ଥକୁ ମନିଟରିଂ ବି କରାଯିବ ଏବଂ ପଞ୍ଚାୟତ ସ୍ତରରେ ପ୍ରତିଟି ପଞ୍ଚାୟତ ନିଜ ନିଜ ପଞ୍ଚାୟତ ଏରିଆରେ କ'ଣ କ'ଣ ଆବଶ୍ୟକତା ରହିଛି। ଯେମିତି ଆପଣ କହୁଥିଲେ କି ପ୍ରତି ନିର୍ବାଚନ ମଣ୍ଡଳୀର ଏମଏଲଏ ଆଉ ଏମପିଙ୍କ ଲ୍ୟାଡ୍ ସେତିକି ସଫିସିଏଣ୍ଟ ନୁହଁ କି ପ୍ରତି ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ। ତେଣୁ ଯଦି ଆପଣ ବି ନିଜେ ଜାଣିଛନ୍ତି, ପ୍ରତିଟି ଗାଁରେ ଖେଳ ପଡ଼ିଆ ହେବ, ଯୁବମାନଙ୍କର ନିଜର ବିକାଶ ପାଇଁ ଖେଳ ପଡ଼ିଆ ହେବ। ବିଶ୍ୱ ସ୍ତରରେ ସେମାନେ ନିଜେ ହକି ହଉ, କ୍ରିକେଟ ହଉ ଏବଂ ଅନେକ ଖେଳରେ ସେମାନେ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ପ୍ରକଳ୍ପ କରାଯାଉଛି, ତାର ବି ମନିଟରିଂ ଜିଲ୍ଲା ସ୍ତରୀୟ ହେବ, କଲେକ୍ଟରଙ୍କ ତତ୍ତ୍ୱାବଧାନରେ କରାଯିବ ଏବଂ ପ୍ରତି ପଞ୍ଚାୟତର ବିଭାଗ ସେ ତାକୁ ମନିଟରିଂ ସିଧାସଳଖ କରିବେ ଏବଂ ପ୍ରତି ପଞ୍ଚାୟତ ଅଫିସ ବି ଏକ ତାଲିକା ପ୍ରସ୍ତୁତ କରିବେ, ଯେଉଁ ତାଲିକାରେ ନିଜ ପଞ୍ଚାୟତରେ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ କ'ଣ କ'ଣ କୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି ଏବଂ କେତେ ଟଙ୍କା କେଉଁ ପ୍ରକଳ୍ପରେ ଖର୍ଚ୍ଚ କର, ତାର ପ୍ରଥମ ତାଲିକା ପ୍ରସ୍ତୁତ କରାଯିବ ଏବଂ ତା ତାଲିକାକୁ ଜିଲ୍ଲାପାଳ ମାଧ୍ୟମରେ ପଞ୍ଚାୟତରାଜ ବିଭାଗକୁ ଦିଆଯିବ। ସେମାନେ ଅନୁମୋଦନ କରିବା ପରେ ସିଧାସଳଖ ଟଙ୍କା ପଞ୍ଚାୟତ ଯୋଉ ସମିତି କାର୍ଯ୍ୟାଳୟକୁ ଦିଆଯିବ ଏବଂ ସେମାନେ ସରପଞ୍ଚ ନିଜେ ତାର ତତ୍ତ୍ୱାବଧାନରେ କାର୍ଯ୍ୟ କରିପାରିବେ। କିନ୍ତୁ ୟାରି ଭିତରେ ଆହୁରି ଗୋଟେ ବଡ଼ ଦିଗ ସୁଧାଂଶୁ ଆପଣ ଦେଖିବେ, କେବଳ ବିକାଶ ମନ୍ଦିରରେ ହେଉନାହିଁ, ବିକାଶ ମା ମାନଙ୍କର ହେଉନାହିଁ, ବିକାଶ ଅନେକ କ୍ଷେତ୍ରରେ ହେଉଛି। ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଆପଣ ସାଇନ୍ସ ପାର୍କ କରାଯିବ। ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା କହିବା, ତାହେଲେ ସେମାନଙ୍କ ଶିକ୍ଷା କ୍ଷେତ୍ରକୁ ବି ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ସେମାନଙ୍କ ବିକାଶ କ୍ଷେତ୍ରରେ ବି ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଯାହାକି ସାଇନ୍ସରେ ସେମାନେ କେମିତି ନିଜକୁ ଆହୁରି ଆଗକୁ ଦୁଇ ପାଦ ଆଗକୁ ବଢ଼ାଇ ପାରିବେ, ତାହା ବି ସାଇନ୍ସ ପାର୍କରେ ଅନେକ ଇନଷ୍ଟ୍ରୁମେଣ୍ଟ ରହିବ, ଅନେକ ଶିକ୍ଷାର ବ୍ୟବସ୍ଥା କରାଯିବ, ଅନେକ ଟେକ୍ନିସିଆନ ମାନେ ରହିବେ, ସେମାନେ ତାଙ୍କୁ ସହାୟତା କରିବେ। ତା ସହିତ ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ କ୍ରୀଡ଼ା ପ୍ରେମୀ, ସେମାନଙ୍କ ବିକାଶ ପାଇଁ ବି ପ୍ରତି ଗାଁରେ ଖେଳ ପଡ଼ିଆ କରାଯିବ, ଯାହାକି ଏମପି ଏମଏଲଏ ଲ୍ୟାଡରେ ତାହା ସମ୍ଭବ ହେଉନଥିଲା। ଜିଲ୍ଲା ସ୍ତରରେ ବି ଅନେକ ଜିଲ୍ଲା ଅଛି, ଆଜି ବି ସେଠାରେ ଖେଳ ପଡ଼ିଆ ବି ନାହିଁ। ତେଣୁ ଏଇ ଯୋଉ ଯୋଜନା ମାଧ୍ୟମରେ ନିହାତି ଭାବେ ଏକ ପ୍ରଗତିଶୀଳ ଓଡ଼ିଶା ଆଗାମୀ ଦିନରେ ତିଆରି ହେବାକୁ ଯାଉଛି, ଯାହାର ମୋହର ମାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ଆମ ସହିତ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି। କିଭଳି ଭାବରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ତାପରେ ସବିଶେଷ ତଥ୍ୟ ରଖୁଥିଲେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଲୋରା ମହାପାତ୍ର ଅଛନ୍ତି। ଶ୍ରୀମତୀ ମହାପାତ୍ର, ଯଦିଓ ଅର୍ଥ ବ୍ୟୟବରାଦ ହେଉଛି ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଯିବ, କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ସମସ୍ତଙ୍କ ମନକୁ ଆସିବ, ଏ ଅର୍ଥ ଯେମିତି ଠିକ୍ରେ ଖର୍ଚ୍ଚ କରାଯିବ ବା ଏ ଅର୍ଥ ଠିକ୍ରେ ଖର୍ଚ୍ଚ କରାଯାଉଛି କି ନାହିଁ ସେ ଉପରେ ନଜର ରଖିବା ପାଇଁ ସେଭଳି କିଛି ମନିଟରିଂର ବ୍ୟବସ୍ଥା ଆଗାମୀ ଦିନରେ ସରକାର ସ୍ପଷ୍ଟ କରିପାରନ୍ତି ହୁଏତ।
ଦେଖନ୍ତୁ, ଯେଉଁ ଅର୍ଥ ଯେଉଁ କାମ ପାଇଁ କି ସାଙ୍କସନ୍ ହେଇଛି, ଯେମିତି ପଞ୍ଚାୟତ ସ୍ତରରେ ଆପଣ ଦେଖିବେ ସେଇଟା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ହେବା ସହିତ ଆପଣ ଦେଖିବେ ତାକୁ ଜିଲ୍ଲାପାଳ ମଧ୍ୟ ତାକୁ ତଦାରଖ କରିବେ। ତେଣୁ ଯେଉଁ ବିକାଶ ପାଇଁ ଯେଉଁ ଅର୍ଥ ପଞ୍ଚାୟତ ସ୍ତରରେ ଆସିଛି ତାହା ନିଶ୍ଚିତ ଭାବରେ ବହୁତ ସୁଚାରୁ ରୂପରେ ତାହା ମନିଟରିଂ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ଯୋଜନାଟି ଆରମ୍ଭ ହେଇଛି, ଯେଉଁଟାକି ଗୋଟେ ନୂଆ ଓଡ଼ିଶା, ଯେଉଁଟାକି ଆମେ ସବୁବେଳେ ଯେଉଁଟା ଚିନ୍ତା କରୁଥିଲେ, ଯେଉଁଟା ସ୍ୱପ୍ନ ଦେଖୁଥିଲେ କି ଗୋଟେ ନୂଆ ଓଡ଼ିଶା କେମିତି ଆମର ଗଠନ ହେବ, ଆମ ଓଡ଼ିଶା ସବୁଠୁ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ଭାରତ ବର୍ଷରେ ପରିଚିତ ହେବ, ତାହା ପାଇଁ ଯେଉଁ କାମ ଚାଲିଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜଣେଇବି। ଆପଣ ଯେତେବେଳେ ଦେଖୁଛନ୍ତି ସେ ଯେତେବେଳେ ବିକାଶ କରୁଛନ୍ତି, କେବଳ ସହରାଞ୍ଚଳରେ ବିକାଶ ହଉନି, ବିକାଶ ଗ୍ରାମାଞ୍ଚଳରେ ବେଶୀ ହଉଛି। ଆପଣ ଦେଖନ୍ତୁ, ଯେତେବେଳେ ଗ୍ରାମାଞ୍ଚଳର ବିକାଶ ହବ, ଯେତେବେଳେ ଗାଁ ମାନଙ୍କରେ ବି ପିଲାମାନେ ଠିକ ସୁବିଧା ପାଇବେ, ଶିକ୍ଷା କ୍ଷେତ୍ରରେ ହଉ, ଖେଳ ଦିଗରେ ହଉ, ତେଣୁ ତାଙ୍କ ଭିତରେ କୌଣସି ପ୍ରଭେଦ ଆଉ ରହିବନି। ଗୋଟେ ଗାଁରେ ପଢୁଥିବା ପିଲା ଆଉ ଗୋଟେ ସହରରେ ପଢୁଥିବା ପିଲା ଭିତରେ କୌଣସି ପ୍ରଭେଦ ରହିବନି, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି କି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ଭିତରେ କୌଣସି ପ୍ରକାରର ପ୍ରଭେଦ ନ ରହୁ। ତା ପାଇଁ ମଧ୍ୟ ଆପଣ ଦେଖୁଥିବେ ଯୋଉ 5T ଜରିଆରେ ଯୋଉ ଭଳିଆ ଟ୍ରାନ୍ସଫର୍ମେସନ ହଉଛି ସ୍କୁଲ ମାନଙ୍କରେ, ବହୁତ ପିଲା ଆଜିକାଲି ଖୁସିରେ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପାଇଁ, କାହିଁକି ନା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ ସହରାଞ୍ଚଳରେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚର ଓ ତାଠୁ ଅଧିକ ଭଲ ଭାବରେ ରୂପାନ୍ତରଣ ହେଇଛି ଗାଁର ସ୍କୁଲ ମାନଙ୍କ।
ନିଶ୍ଚୟ ଭାବରେ ସରକାର ବର୍ତ୍ତମାନ କେବଳ ସହର ନୁହେଁ, ଗ୍ରାମାଞ୍ଚଳକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେଇଛି।
ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ
ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ନାରାୟଣ ସାହୁ ଅଛନ୍ତି ବଲାଙ୍ଗୀରରୁ। ନାରାୟଣ, ଦେଖିବା ଯେଉଁ ଦିଗକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇ ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି, ଆମ ଓଡିଶା ନବୀନ ଓଡିଶା ନାମକ ଏହି ଯୋଜନା ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ସେଠାକାର ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ସହ ଐତିହ୍ୟକୁ କିଭଳି ବଜାୟ ରଖାଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ। ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଏମିତି ଆଉ କେଉଁ କେଉଁ ଜାଗା ଅଛି ଯାହାର ବିକାଶ ମଧ୍ୟ ବର୍ତ୍ତମାନ ଆମେ ଆଶା କରିବା ଏଇ ନୂଆ ଯୋଜନା କାର୍ଯ୍ୟକାରୀ ହେବା ପରେ ତାହାର ଦେଖିବାକୁ ମିଳିବ?
ଆମେ ଆମେ କହିପାରିବା ଯୋଉ ରାଜ୍ୟ ସରକାର ଯୋଉ ନବୀନ ଯୋଜନା ଯୋଉ କରିଛନ୍ତି, କୋଉଠି ନା କୋଉଠି ଜିଲ୍ଲାରେ ସ୍ୱାଗତ କରାଯାଉଛି। ଯେହେତୁ ଗତକାଲି ଯେହେତୁ କ୍ୟାବିନେଟ 9ଟି ପ୍ରସ୍ତାବକୁ ମୋହର ମାରିଥିବା ବେଳେ ସେ ମଧ୍ୟରୁ ବଲାଙ୍ଗୀରର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାଗଣାରେ ଜମି ଯୋଗାଇ ଦିଆଯିବାର ପ୍ରସ୍ତାବ ମଧ୍ୟ କ୍ୟାବିନେଟ ପାସ୍ ହୋଇଥିଲା। ଏବଂ ଯେହେତୁ ଗ୍ରାମାଞ୍ଚଳର ବିକାଶ ପାଇଁ ଯେହେତୁ ରାଜ୍ୟ ସରକାର ଘୋଷଣା କରିବା ଦ୍ୱାରା ବଲାଙ୍ଗୀର ଭଳି ଯୋଉ ଉପାନ୍ତ ଅଞ୍ଚଳର ଗ୍ରାମ ଗୁଡ଼ିକ ରହୁଛି, ତାହାର ନିଶ୍ଚିତ ଭାବେ ବିକାଶ ହେବ। ସେ ବ୍ୟାଙ୍କିଙ୍ଗ ସେବା ହଉ କିମ୍ବା ଜଗନ୍ନାଥ ସଂସ୍କୃତିର ଯୋଉ ଗ୍ରାମାଞ୍ଚଳ ଗୁଡ଼ିକରେ ଯୋଉ ମନ୍ଦିର ଗୁଡ଼ିକ ରହୁଛି, ତାର ଉନ୍ନତି ହେବ। ଯେହେତୁ ଆମେ ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଗ୍ରାମ ଉପାନ୍ତ ଇଲାକାରେ ରହିଥାଏ, ଯାହାକୁ ଗମନାଗମନ କ୍ଷେତ୍ର କିମ୍ବା ମନ୍ଦିର ଗୁଡ଼ିକକୁ ଲୋକେ ଦର୍ଶନ କରିବା ପାଇଁ ଯିବା ପାଇଁ ବା ମନ୍ଦିର ଗୁଡ଼ିକ ବହୁତ ପୁରୁଣା ହୋଇ ପଡ଼ି ରହିଥିଲେ ମଧ୍ୟ ତାହାର ଉନ୍ନତି ହୋଇନଥାଏ। ଯେଉଁଭଳି କି ବଲାଙ୍ଗୀରର ହରିଶଙ୍କରର କଥା କହିବା କିମ୍ବା ରାଣୀପୁର ଝରିଆଲ 64 ଯୋଗିନୀର କଥା କହିବା, ଏଠି ଉନ୍ନତି ଏବେ ଏବେ ଆରମ୍ଭ ହୋଇଥିବା ବେଳେ ଏଇ ଯୋଉ କ୍ୟାବିନେଟ ଯୋଉ ମୋହର ଦେଇଛି, ପାଖାପାଖି ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନତି କରାଯିବ ଏବଂ ଗ୍ରାମାଞ୍ଚଳ ଗୁଡ଼ିକର ମନ୍ଦିରର ମଧ୍ୟ ଉନ୍ନତି କରାଯିବ, ଯାହାଫଳରେ ଯୋଉ ବଲାଙ୍ଗୀର ଜିଲ୍ଲାର ଯୋଉ ପୁରାତନ ମନ୍ଦିର ଗୁଡ଼ିକ ରହୁଛି ଏଥିରେ ସାମିଲ ହେବେ ଏବଂ କୋଉଠି ନା କୋଉଠି ଉନ୍ନତିକରଣ କରାଯିବ। ଏବଂ ଆମେ ଯେହେତୁ ଏ ଘୋଷଣା ହେବା ପରେ କୋଉଠି ନା କୋଉଠି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ କୋଉଠି ନା କୋଉଠି ଖୁସି ପ୍ରକାଶ କରିଛନ୍ତି। ଏବଂ ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ।
ନିଶ୍ଚୟ ଭାବରେ ଏଭଳି ଯୋଜନା ଯେଉଁ କଥା କହୁଥିଲେ, ବଲାଙ୍ଗୀର ଜିଲ୍ଲାରେ ବହୁତ ମନ୍ଦିର ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ତାହାର ବିକାଶର ଆବଶ୍ୟକତା ରହୁଛି। ତେଣୁ ଏଭଳି ଯୋଜନା କାର୍ଯ୍ୟକାରୀ ହେବା ଫଳରେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ବା ଯେଉଁ ମନ୍ଦିର କଥା ଆପଣ କହୁଥିଲେ, ସେସବୁର ନିଶ୍ଚୟ ଭାବରେ ଆହୁରି ଅଧିକ ବିକାଶ ହୋଇପାରିବ। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସୂଚନା ପାଇଁ। ନାରାୟଣ ସାହୁ ଥିଲେ ଆମ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏଭଳି ଏକ ଯୋଜନା ରାଜ୍ୟ ସରକାର ଘୋଷଣା କରିବା ପରେ, କାରଣ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଅଛି, ତାହାର ବିକାଶର ଆବଶ୍ୟକତା ରହୁଛି ଏବଂ ଆହୁରି ବିକାଶ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ସେ ଅଞ୍ଚଳକୁ ଯିବେ। ତେଣୁ ଏହି ଯୋଜନା କାର୍ଯ୍ୟକାରୀ ହେଲେ ସେସବୁ ପର୍ଯ୍ୟଟନ ସ୍ଥଳୀ ଏବଂ ସେସବୁ ମନ୍ଦିରମାନଙ୍କର ମଧ୍ୟ ବିକାଶ ହୋଇପାରିବ, ଏ ଆଶା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାବାସୀମାନେ। ମୁଁ ପୁଣି ଥରେ ଫେରିବି ବିଜୁ ଜନତା ଦଳ ମୁଖପାତ୍ର ଲୋରା ମହାପାତ୍ର ମୋ ସହିତ ଅଛନ୍ତି। ଶ୍ରୀମତୀ ମହାପାତ୍ର, ବାସ୍ତବରେ ବଲାଙ୍ଗୀର ଜିଲ୍ଲା କଥା ଆମେ ଦେଖୁଥିଲେ, ଯେଉଁ କଥା କହୁଥିଲେ ଅନେକ ମନ୍ଦିର ଅଛି, ତାର ମଧ୍ୟ ଅନେକ ବିକାଶ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାବାସୀ ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ।
ଦେଖନ୍ତୁ, ଏଇ ଯୋଜନାରେ କେବଳ ବଲାଙ୍ଗୀର ଜିଲ୍ଲାର କଥା ମୁଁ କହିବି ନାହିଁ। ଆପଣ ଦେଖୁଥିବେ ପ୍ରତ୍ୟେକ ଜିଲ୍ଲା, ଆଜି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଜନସାଧାରଣ ଆଜି ଉତ୍ସାହିତ ଏଇ ଯୋଜନାରେ, କାରଣ ସେମାନେ ଜାଣିଛନ୍ତି ଆମ ଗାଁକୁ ଗୋଟେ ଏମିତି ଯୋଜନା ଆସିକି ପହଞ୍ଚିଛି ଯୋଉଥିରେ କି ଆମେ ଆମର ଯୋଉ ଐତିହ୍ୟ, ଆମର ଯୋଉ ଇତିହାସ ଯୋଉ ଅଛି କି ଆମର ମଠ ହଉ କି ମନ୍ଦିର ହଉ, ତାର କେମିତି ପୁନରୁଦ୍ଧାର ହବ। ଓ ଆମେ ଯୋଉ ଆପଣ ଯଦି ଦେଖିଥିବେ ଗାଁ ମାନଙ୍କରେ ସନ୍ଧ୍ୟା ଟାଇମରେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିକି ଭଜନ କୀର୍ତ୍ତନ କରନ୍ତି କି ସେଇଠି ସମୟ ଅତିବାହିତ କରନ୍ତି। ତେଣୁ ଏଥର ଆହୁରି ସେମାନେ ଖୁସି ହେବେ, କାରଣ ତାଙ୍କର ଗୋଟେ ରୂପାନ୍ତରଣ ହେଉଛି, ଗୋଟେ ନବୀକରଣ ହେଉଛି। ବହୁତ ପର୍ଯ୍ୟଟକ ମାନେ ଆସିପାରନ୍ତିନି। ଆପଣ ଦେଖିବେ ଯଦି ଗାଁରେ ଯେତେବେଳେ ସବୁ ପ୍ରକାରର ସୁବିଧା ହେଇଯିବ ଆଉ ତାର ଯେତେବେଳେ ଆମର ଯେତେବେଳେ ସଂସ୍କୃତିର ଆମର ସାଂସ୍କୃତିକ ଭିତ୍ତିଭୂମି ସୁଦୃଢ଼ ହେଇଯିବ, ଆମ ଓଡ଼ିଶାର ଐତିହ୍ୟକୁ ଏତେ ଗୁରୁତ୍ୱ ଦେଇছে ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଆହୁରି ପର୍ଯ୍ୟଟକ ମାନେ ଆମ ଓଡ଼ିଶାକୁ ଆସିବେ। ଆଉ ଓଡ଼ିଶା ଆମର ଏମିତି ଗୋଟେ ରାଜ୍ୟ ଯୋଉଠିକି ଆପଣ ଜାଣିଛନ୍ତି ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱ ଦରବାରରେ ପରିଚିତ, ତେଣୁ ଆହୁରି ଆମର ପ୍ରଚାର ପ୍ରସାର ହବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି କି ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ସାଂସ୍କୃତିକ ଭିତ୍ତିଭୂମି ବିକାଶ କେମିତି ଆହୁରି ଅଧିକା ହଉ। ଆପଣ ଦେଖନ୍ତୁ, ଏହି ଯୋଜନାରେ ଆପଣ କୁହନ୍ତୁ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ଦିଆଯାଉଛି, ସାଇନ୍ସ ପାର୍କ ହେଉଛି, ଯୁବକମାନଙ୍କ ଭିତରେ ଆହୁରି କେମିତି ଦକ୍ଷତା ବଢିବ ତା ଉପରେ ଗୁରୁତ୍ୱ ଦିଆହେଇଛି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆହେଇଛି, ଯୁବପିଢ଼ିଙ୍କର କ୍ରୀଡ଼ାର ସୁବିଧା ପାଇଁ ଗୁରୁତ୍ୱ ଦିଆଯାଇଛି, ତାହା ସହ ଉନ୍ନତ ମାନର କେମିତି ବ୍ୟାଙ୍କିଙ୍ଗ ସୁବିଧା ହବ, ଡିଜିଟାଲ ସେବା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ କହିବି କି
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶ୍ରୀମତୀ ଲୋରା ମହାପାତ୍ର, ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ବିଶ୍ୱ ଦରବାରରେ ଆହୁରି ଉଜ୍ଜୀବିତ କରାଯାଇପାରିବ ତାକୁ ମଧ୍ୟ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର ଏହି ଯୋଜନା ଆଧାରରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ହେଉଛି କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଯୋଉଠି ଓଡ଼ିଆମାନେ ଅଛନ୍ତି ସେଇ ଜାଗାରେ ମଧ୍ୟ ରଥଯାତ୍ରା ପାଳନ ହେଉଛି, କାରଣ ସିଏ ହେଲେ ଆମର ମଉଡମଣି, ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ଆମ ମନ ପ୍ରାଣରେ ବସି ଯାଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଟିକେ ଯଦି କଣ ଆମର କେତେବେଳେ ବିପଦ ଆସୁଛି, କଣ ଅସୁବିଧା ହଉଛି, ଅଟୋମେଟିକ ସେଟା ପାଟିରୁ ବାହାରି ଯାଉଛି ଶ୍ରୀ ଜଗନ୍ନାଥଙ୍କ ନାଁ। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କ ଉପରେ ଚାହିଁଛନ୍ତି ଆହୁରି ପ୍ରଚାର ପ୍ରସାର ହବା ଆଉ ଆହୁରି କେମିତି ଆମ ଓଡ଼ିଶାର ଐତିହ୍ୟ।
ଉପରେ ଆହୁରି ବିକାଶର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ସାରା ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଓ କୃତଜ୍ଞତା ଦେବି, ଏହି ଯୋଜନା ମାଧ୍ୟମରେ ଆମ ଓଡ଼ିଶା ଆହୁରି ପ୍ରଗତିଶୀଳ ଓ ବିକଶିତ ହେବ।
ନିଶ୍ଚୟ ଭାବରେ ଆଶା ମଧ୍ୟ ସେ କରିବା, ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ନେଇ ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି, ଯାହାକୁ କ୍ୟାବିନେଟ୍ ମୋହର ମାରିଛି ଏବଂ 2023-24 ପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ସେ ଅଞ୍ଚଳର ମଠ, ମନ୍ଦିର ଏବଂ ଐତିହ୍ୟକୁ କିଭଳି ବିକାଶ କରାଯାଇପାରିବ, ଯୁବପିଢ଼ିମାନଙ୍କ ପାଇଁ ଖେଳ ପଡ଼ିଆ ହେଉ ବା ସାଇନ୍ସ ପାର୍କ, ତାର କିଭଳି ଉନ୍ନତିକରଣ କରାଯାଇଯିବ, ଏସବୁ ଦିଗକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ଓଡିଶା ନବୀନ ଓଡିଶା ନାମକ ଏକ ଯୋଜନା ହାତକୁ ଆଣିକି, ଆଶା କରିବା ଆଗାମୀ ଦିନରେ ଏ ଯୋଜନା ଗ୍ରାମାଞ୍ଚଳର ବିକାଶ ସହ ବିଶେଷ କରି ଯେଉଁ ସବୁ ଐତିହ୍ୟ ଅଛି ତାକୁ ବଜାୟ ରଖିବାର ସକ୍ଷମ ହେବ, ଏହା ମଧ୍ୟ ଆଶା ରଖିବା। ଧନ୍ୟବାଦ ଦେବୀ ଶ୍ରୀମତୀ ମହାପାତ୍ର ପରାମର୍ଶ ରହିଲେ ଏବଂ ଆଶା କରିବା ରାଜ୍ୟ ସରକାରଙ୍କର ଏହି ଯୋଜନା ନିଶ୍ଚୟ ଭାବରେ ଗ୍ରାମାଞ୍ଚଳର ଲୋକମାନଙ୍କର ଯେଉଁ ଦୀର୍ଘ ଦିନର ଆଶା ଥିଲା ତାକୁ ପୂରଣ କରିବାରେ ବେଶ ସହାୟକ ହୋଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।